ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back my YouTube channel Sapan Adyasha vlog. ତ ଆଜିଠୁ ମୁଁ ଆଉ ଏକଲା ଆସିବିନି, ମୋ ସାଙ୍ଗରେ ମୋ ଧର୍ମପତ୍ନୀ ଆଜିଠୁ ବି ଆସିବେ। ତ ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଇଯାଇଛି। ଆଜି ନୁହଁ, 2-4 ଦିନ ହେଇଗଲାଣି ଆମ ସବୁ ବାହାଘର ସରି, ରିସେପସନ୍ ବି ସବୁ ସରିଗଲା। ତ ଅବି ଆମେ ବହୁତ ପୁରା ପୁରା ଫ୍ରି ହେଇଯାଇଛୁ। ତ ଟେନସନ୍ ପୁରା ପୁରା କେତେ କେତେ ସାରା ଟେନସନ୍ ଥିଲା, ଏବେ ବହୁତ ସାରା ଟେନସନ୍ ମୁଁ ଏବେ ଫ୍ରି ହେଇଯାଇଛି। ଏକଲା ସବୁ କେତେ ସବୁ ବୁଝାବୁଝି କରି, ସବୁ ସମ୍ଭାଳା ସମ୍ଭାଳି, ବାହାଘରଠୁ ନେଇକି ରିସେପସନ୍ଠୁ ନେଇକି ସବୁ ଦାୟିତ୍ୱ ମୋ ଦ୍ୱାରା ଥିଲା। ମୋ ଦ୍ୱାରା ଯେତିକି ସମ୍ଭବ, ଯେତିକି ଇଏ ସବୁ ମୁଁ କରିଛି। ତ ଦେଖିବାକୁ ଚାହୁଁଛ ମୋ ସ୍ତ୍ରୀକୁ? ତ ପୂର୍ବରୁ ଆମ ଭିଡ଼ିଓ ଦେଖିଥିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାଲା ଭିଡ଼ିଓ। ତ ଆଜି ଯେହେତୁ ଲଭ୍ ଷ୍ଟୋରି ଆମର ପୁରା ସକ୍ସେସଫୁଲ୍ ହେଇଯାଇଛି, ତ ଆଜି ହଜବେଣ୍ଡ ୱାଇଫ୍ ବାଲା ଭିଡ଼ିଓ ଦେଖିବ। ତ ଡେରି କରିବିନି, ଆମ ଭାଇରାଲ ଗାର୍ଲ ମାମା ମୁଁ ଶାଶୁ ଘରକୁ ଯାଉଛି ଭିଡ଼ିଓ ପୁରା ତ ଜାଣିଥିବ ସମସ୍ତେ, ତ ଦେଖିଥିବ ପୁରା ଛୁଆଠୁ ବୁଢ଼ା ବୁଢ଼ୀ ଯାଏ ସମସ୍ତେ ଦେଖିଦେଇଛନ୍ତି ପୁରା। ମାନେ ଏତେ ସାରା ରୋଷ୍ଟ ଭିଡ଼ିଓ, ରୋଷ୍ଟ ନ କେହି ଖରାପ ତ କରିନାହାନ୍ତି। ତ 2000 ମସିହାର ଭିଡ଼ିଓ ପକେଇଛନ୍ତି, 2025 ମସିହାର ଝିଅ ବିଦାୟ ଭିଡ଼ିଓ ପକେଇଛନ୍ତି। ତ ତାକୁ ଦେଖିବା ପାଇଁ ଜମା ବି ଡେରି କରିବିନି। ସେ ଆଉ କେହି ନୁହଁ, ମୋ ଗାର୍ଲଫ୍ରେଣ୍ଡ ବି ନୁହଁ, ମୋ ସ୍ତ୍ରୀ ସିଏ, ମୋ ଧର୍ମ ପତ୍ନୀ। ଆସ ଆସ, ତମକୁ ଦେଖିବାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆସ ଆସ, ଦେଖନ୍ତୁ ଆମ ଗହଣରେ ଉପଲବ୍ଧ ଅଛନ୍ତି ମିସ୍ ଆଦ୍ୟାଶା। ନମସ୍କାର କରିଦିଅନ୍ତି ସମସ୍ତଙ୍କୁ। ତାକୁ ତ ସମସ୍ତେ ଚିହ୍ନିଥିବ, ଇନଷ୍ଟାରେ ପୁରା ରିଲ୍ସ କରି ପୁରା ଏତେ ଯେ ଭାଇରାଲ। ତାଙ୍କ ସାଇଡ଼୍ରେ ମୁଁ ରହିକି ମୁଁ ବି ଟିକେ ଉପରକୁ ଉଠି ଯାଇଛି ନା ସେ ତ ହଁ, ଦେଖିଲ ତ, ତାଙ୍କ ସାଇଡ଼୍ରେ ମୁଁ ବି ରହିକି ମୁଁ ବି ଟିକେ, ମୋତେ ତ କେହି ଚିହ୍ନି ନଥିବ ଜାଣ। ମୋ ନାଁ ହେଉଛି ସପନ, ଆ ନାଁ ହେଉଛି ଆଦ୍ୟାଶା। ତ ସମସ୍ତେ ତ ଆମ ରିଲ୍ସ ଦେଖିଥିବ, ମାନେ ମୋ ଆମର ନୁହଁ, ମାନେ ଆ ରିଲ୍ସ ତ ସମସ୍ତେ ଦେଖିଥିବ, ମାମା ମୁଁ ଶାଶୁ ଘରକୁ ଯାଉଛି। ତ ଏତେ ଦିନ ପରେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଆମ ଲଭ୍ ଷ୍ଟୋରି, ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରୁ ବି ଆମ ଲଭ୍ ପୁରା ସକ୍ସେସଫୁଲ୍ ହେଇଯାଇଛି। ଅବି ଆମକୁ କେହି ବି ଅଲଗା କରିପାରିବେନି, କାହିଁକିନା ସମସ୍ତଙ୍କ ଆଗରେ ବେଦୀରେ ବସି ବାହା ହେଇକି ମୁଁ ତାକୁ ଆମ ଘରକୁ ନେଇକି ଆସିଛି। ତ ତୁ ଏଇଠି କ'ଣ କରୁଛୁ ଆମ ଘରେ?
ତମ ଘରେ ତମକୁ ବାହା ହେଇକି ତମ ଘରେ ରହିବିନି ଆଉ ପଡ଼ିବି?
ନା, ତୁ ରହିପାରିବୁନି। ଦେଖ, ସେ ଆମ ଘରେ ଆସି ବସିଛି। ଦେଖ, ଏଇଟା ଆମ ଘର।
ଏଇଟା ତମ ଘର ନୁହଁ, ଏଇଟା ମୋ ଘର। ପଳାଅ ଏଠୁ।
ତୋ ଘରେ ଏଇଟା ଦେଖ, ସେ ଆସି ଆମ ଘରେ ଓପନ୍ ରହିଛି, କେହି ବି କିଛି କରିପାରିବେନି। ତା ମାମା ବି ମୋର କିଛି କରିପାରିବନି। ତ ଏତେ ଜଲ୍ଦି ଆମ ବାହାଘର କେମିତି ଲାଗିବ?
ଖୁସିରେ ଗୋଟେ ହେଇଗଲା।
ଖୁସିରେ ନାଇଁ, ଝିଅ ବାଲା ତରଫରୁ ପ୍ରଥମ ପ୍ରସ୍ତାବ ଆସିଲା ନା ପୁଅ ବାଲା ତରଫରୁ ପ୍ରଥମ ପ୍ରସ୍ତାବ ଗଲା ଝିଅ ବାଲା?
ପ୍ରଥମ ପ୍ରସ୍ତାବ ପୁଅ ବାଲା ତରଫରୁ ଆସିଥିଲା।
କି ପୁରା ମିଛ କହୁଛି? ସତ କଥା କୁହ। ସମସ୍ତେ ଅପେକ୍ଷା କରିଛନ୍ତି ଶୁଣିବାକୁ, ଜାଣିବାକୁ ଯେ ଏତେ ଜଲ୍ଦି ଆମ ବାହାଘର କେମିତି ହେଲା।
ଝିଅ ବାଲା ତରଫରୁ।
କାହିଁକି?
କାହିଁକି ମାମା କହିଲା।
କାହିଁକି ନା ମୁଁ କହୁଛି, ମୋ ଭଳିଆ ଟୋକା ମିଳିବେନି ସେ ତ। ଆଉ କ'ଣ?
ନା।
କଣ ନା?
ମାନେ ସେ ନୁହଁ, କିନ୍ତୁ ମାମା କହିଲା ଟିକେ ଜଲ୍ଦି ବାହାଘର ହେଇଗଲେ ତମେ ତମର ଯାହା କରୁଛ କର, କିନ୍ତୁ ଅବିକା ତମେ ଏତେ ଥର ଯୋଉ ଘରକୁ ଆସି ଯାଉଥିଲ ନା, ଘରକୁ ମୋତେ ଆଣିବା ପାଇଁ ବୁଲିବାକୁ ଘରକୁ ଯାଆନ୍ତି, ସେଥିପାଇଁ ମାମା କହିଲା କି ତମେ ତମର ତୁ ବାହା ହେଇଯା, ତାପରେ ତମେ ଯେତେ ବୁଲିବା କଥା ବୁଲ ମିଶି।
ଏଇଟା ମିଛ କଥା। କାହିଁକି ନା ମୋ ଭଳିଆ ଟୋକା ମିଳିବେନି ତାଙ୍କ ଗାଁରେ।
ଗାଁରେ ଥରେ ମୁଁ ବାହା ବି ହେଇଥାନ୍ତି ଏମିତିରେ।
ଆଉ ଯାହା ବି ହଉ, ଟୋକା ସେଇଭଳିଆ ନା। ନା, ଆଗ ଦେଖିଲା ତ, ସତ କଥା ଆଜି ମାନିଲା। ଆଗ ଝିଅ ବାଲା ତରଫରୁ ଅଫର୍ ଆସିଲା ମୋ ପାଖକୁ ଯେ ଏଇ ଡେଟ୍ରେ ଏଇ ତାରିଖରେ କ'ଣ ହବ?
ବାହାଘର ହବ।
କାହା ସହିତ?
ସପନ ସିନା ସହିତ।
ଆପଣ କିଛି ଦିନ ତଳେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଗୋଟେ ଭିଡ଼ିଓ ଦେଖିଥିଲେ। ହଁ, ଏବେ ବାହାଘର ସିଜନ ଚାଲିଛି ଆଉ ପ୍ରତ୍ୟେକଟି ଝିଅ ବିଦା ହେଉଛନ୍ତି। ଝିଅ ବିଦା ହେଲା ସମୟରେ ପ୍ରତ୍ୟେକଟି ପରିବାର ସଦସ୍ୟ କାନ୍ଦନ୍ତି, ଝିଅ ମଧ୍ୟ କାନ୍ଦେ। କିନ୍ତୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଦେଲି, ମୋତେ ଗୋଟେ ଭିଡ଼ିଓ ଆସିଲା କି ବୋଉ, ମୁଁ ଶାଶୁଘରକୁ ଯାଉଛି, ଆଉ ସେ ବହୁତ ଖୁସିରେ ଯାଉଥିଲେ। ମୁଁ ଭାବିଲି ଏଇଟା ବୋଧ ହୁଏ ପ୍ଲାନିଂ ଥିଲା, ବଟ୍ ଗୋଟେ ଝିଅ କେମିତି ବିନା କାନ୍ଦିକି ନିଜ ଘର ଛାଡ଼ିପାରିବ? ସେଥିପାଇଁ ସେଇ କାରଣ ଜାଣିବା ପାଇଁ ମୁଁ ଆଜି ପହଞ୍ଚିଛି ସେଇ ଭାଉଜଙ୍କ ପାଖରେ ଆଉ ଭାଇଙ୍କ ପାଖରେ, ଯାହାଙ୍କର ସେଦିନ ବାହାଘର ଥିଲା। ଆଉ ଭାଇ ପଛରେ ଠିଆ ହେଇଥିଲେ, ବଟ୍ ଭାଉଜ ଆମର ଚାଲିଥିଲେ, ବୋଉ ମୁଁ ଯାଉଛି ଶାଶୁଘରକୁ। ଏତେ ଖୁସି ଥିଲେ ତାଙ୍କ ମନର ମଣିଷକୁ ପାଇକି କି ଘର ଛାଡ଼ିବାର ଖୁସି ଥିଲା କି ନୂଆ ଘରକୁ ଯିବାର ଖୁସି ଥିଲା, ସେ ବିଷୟରେ ବି ଆମେ କଥା ହେବା। ମୋ ପାଖରେ ଆଦେଶ ଭାଉଜ ଆଉ ସପନ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଦି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଭଲ ଅଛନ୍ତି ଭାଇ?
Thank you. ହଁ, ଭଲ ଅଛି, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ। ଭଲ ଅଛନ୍ତି?
କେତେ ଭଲ ଅଛନ୍ତି?
ବହୁତ।
ଘରୁ ଆସିକି ଭଲ ଅଛୁ ନା ଘରେ ଥିଲୁ ଭଲ ଥିଲୁ?
ବାସ୍, କୁହନ୍ତୁ।
ନାଇଁ, ଆସିକି ତ ଭଲ ନାହିଁ, କିନ୍ତୁ ଭଲ ଅଛି ବହୁତ।
ଭଲ ଅଛନ୍ତି, ଆଚ୍ଛା।
ମାନେ ଘରୁ ଆସିକି ଭଲ ନା?
ମାନେ ଏଇଠି ଶାଶୁଘରରେ ଯେମିତି ରହିବା କଥା, ତାଠୁ ବହୁତ ଭଲ ଅଛି। ମାନେ ଅଲଗା ଅପେକ୍ଷା ଏଇଠି ଭଲ ଅଛି।
ଆପଣ ନିଜ ଘରେ ଭଲ ଥିଲେ ନା ଏଇଠି ଟିକେ ବେଶୀ ଭଲ ଲାଗୁଛି?
ନିଜ ଘରେ ଏକଲା ଥିଲେ, ଏଇଠି ମୋ ସାଙ୍ଗରେ ମିଶିକି ରହିଲା ଆଉ ଭଲ, ଆଉ ଟିକେ ଭଲ ଅଛି, ବେଟର।
କହୁନ, କେତେ ଭଲ ଅଛି? ବହୁତ ଖୁସି। ସ୍ୱାମୀଙ୍କୁ ପାଇକି ଖୁସି ନା ଶାଶୁ ଶ୍ୱଶୁରଙ୍କର ନୂଆ ଘରକୁ ପ୍ରବେଶ କରିବାରୁ ଖୁସି ନା କ'ଣ?
ନାଇଁ, ସ୍ୱାମୀ।
ଆଚ୍ଛା ଭାଇ, ଆପଣ ଦେଖିଥିବେ ଆପଣଙ୍କର ସେ ଭିଡ଼ିଓ କେତେ ଲୋକ ଦେଖିଲେଣି?
ପ୍ରାୟ 10 ମିଲିୟନ ପାଖାପାଖି ହେଲାଣି। ଗୋଟେ ଦିନରେ ତ 2ରୁ 3 ମିଲିୟନ ପଳେଇଲା, ମାନେ 12 14 ଘଣ୍ଟା ଭିତରେ ପଳେଇଲା। 4ଟା ବେଳକୁ ଭିଡ଼ିଓ ପୋଷ୍ଟ କଲି, ରାତି 9ଟା ଭିତରେ 3 ମିଲିୟନ ହେଇଯାଇଛି।
କାହିଁକି ଭାଇ, ଆପଣଙ୍କୁ ଏତେ ଲାଗିଲା ଯେ କାହିଁକି ଗଲା?
ମତେ ବି ଲାଗିଲା ହବ ବୋଲି ୟୁନିକ୍।
ନା, କାରଣଟା କ'ଣ ବୋଲି, କାହିଁକି ଆପଣଙ୍କୁ ଯଦି ପଚାରାଯାଏ ଯେ କାରଣଟା କ'ଣ ଯେ ଭିଡ଼ିଓଟା ଏତେ ଭ୍ୟୁଜ୍ ଗଲା, ଆପଣଙ୍କୁ କ'ଣ ଲାଗୁଛି?
ଏଥିପାଇଁ ଯେ ସମସ୍ତେ କାନ୍ଦିକି ଆସନ୍ତି, ଯେଉଁମାନେ ରୋଷ୍ଟ ବି କରିଛନ୍ତି, ରୋଷ୍ଟ ମାନେ ଭଲ ୱେରେ ଯୋଉ କରିଛନ୍ତି, ସମସ୍ତେ କରିଛନ୍ତି ଯେ 2000 ମସିହାର ବାହାଘର କିଏ 90 ମସିହାର, 90 ମସିହାର ବାହାଘର, ତ ଏବେ 2025ର ବାହାଘର, ସମସ୍ତେ ଇନଷ୍ଟାରେ ସେଇଟା ପୋଷ୍ଟ କରୁଛନ୍ତି।
ନିହାତି। ଆଉ ଜଣେ ଜଣେ କହୁଛନ୍ତି ଯେ ବାହାଘରର ଇତିହାସ ବଦଳିଗଲା, ହଁ ନା?
ପୁରା ତ ଏଇ ଝିଅ ଇତିହାସ ବଦଳିଦେଲା ବୋଲି ଲେଖିଦେଇଛନ୍ତି। କାହିଁକିନା କୋଉ ବି ଝିଅ ଲଭ୍ ମ୍ୟାରେଜ, ଆଜିକାଲି ତ 90% ଲଭ୍ ମ୍ୟାରେଜ ହଉଛି, ଲଭ୍ ୱିଥ୍ ଆରେଞ୍ଜ ହେଇଯାଉଛି। ତ ଆମର ବି ଲଭ୍ ମ୍ୟାରେଜ, ତ ସମସ୍ତେ ଲଭ୍ ମ୍ୟାରେଜରେ ବି ସମସ୍ତେ କାନ୍ଦିକି ଆସନ୍ତି। ତ ଇଏ ଗୋଟିଏ ଝିଅ ଯିଏକି ଇତିହାସକୁ ବଦଳିଦେଲା। ମୁଁ କହୁନି, ଲୋକ କହୁଛନ୍ତି।
ମୁଁ କହୁନି, ଲୋକ କହୁଛନ୍ତି। ଭାଇ, ଆପଣ ଯେତେବେଳେ ପଛରେ ଠିଆ ହେଇଥିଲେ, ସେତେବେଳେ ଆପଣଙ୍କୁ ହସ
ମତେ ହସ ଲାଗୁଥିଲା, ମୁଁ କିନ୍ତୁ ଚୁପଚାପ ହେଇକିନା ରହିଲି, କିଛି କହୁନଥିଲି।
ଆପଣ ବି ଏଇଟା ଆଶା କରୁନଥିଲେ ନା?
କାହିଁକିନା ସେତେବେଳେ ତାଙ୍କ ଘର ଲୋକ ସବୁ ଥିଲେ, ମୁଁ ଏକଲା ଥିଲି ପଛପଟେ। ଆମ ଘର ଲୋକ ଥିଲେ ଅବଶ୍ୟ ତଳେ ଥିଲେ। ତାଙ୍କ ଘରୁ ଯେତେବେଳେ ବାହାରିଲି, ମୋ ପଛରେ କେହି ନଥିଲେ। ତ ସେଥିପାଇଁ ମୁଁ ଗୋଟେ ଚୁପଚାପ ହେଇକି, ମୁଁ କହିଲି ଯାହା କହୁଛି କହୁ, ଏଠୁ କିନ୍ତୁ ଯିବାର ଅଛି ଜଲ୍ଦି। ମୁଁ ସେଟା ଭାବି ମୁଁ ଚୁପଚାପ ହେଇକି ଥିଲି।
ଏକ୍ସପେକ୍ଟ କରୁନଥିଲେ ନା?
ମୁଁ ଭାବିନଥିଲି ସେ ଏମିତି କହିବ ବୋଲି, ମୁଁ ଭାବିନଥିଲି।
ଆଚ୍ଛା, ଯିଏ ଇତିହାସ ବଦଳେଇଛି, ଏବେ ସେ ତାଙ୍କ ସହିତ ଟିକେ କଥା ହବା। ଭାଇ, ଯୋଉ ଇତିହାସଟା ବଦଳେଇ ଦେଲେ ଆପଣ, ସେଟା କ'ଣ ଥିଲା ଆକ୍ଚୁଆଲି? ଇଚ୍ଛା ହେଲା କହିବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ମାମା ନଥିଲା ସେତିକି, ସେ ଟାଇମରେ ମାମା ଯାଇଥିଲେ ସେପଟ ଘରକୁ। ମୁଁ ଆସିଲା ଯୋଉ ଚାଉଳ ଦିଅନ୍ତି, ଚାଉଳ ସମସ୍ତଙ୍କୁ ଯୋଉ ଆଞ୍ଜୁଳିକୁ ଦବନି, ସେତିକି ଦେଲା ବେଳକୁ ମାମା ସେପଟେ ଥିଲା। ମୁଁ ତ ଦେଖିଲି ମାମା ମୁଁ ଯାଉଛି, ସେତିକି କ୍ୟାମେରା ଥିଲା, ସେ କହିଲେ ମାମା ଯାଉଛି ନା ମାମା ଆସୁଛି ବୋଲି। ମୁଁ ଆସୁଛି କହିଲା ବେଳକୁ ଏପଟେ ଭିଡ଼ିଓ ବନାଉଥିଲି ମୋ ସାଙ୍ଗମାନେ। ତା ଭିତରୁ ଜଣେ ଥିଲେ ଦିଦି, ସେ ପଚାରିଲେ କି କୁଆଡ଼େ ଯାଉଛୁ? ତ ମୁଁ କହିଲି କି ଶାଶୁଘର ଯାଉଛି।
ତ ସେଇଟା ହେଇଗଲା ପୁରା। ଆଉ ମୁଁ ତାକୁ ଏଡିଟ୍ କରି ପକେଇଦେଲି। ଆଉ ଏଡିଟ୍ ମାନେ କିଛି ସ୍କ୍ରିପ୍ଟେଡ୍ ବି ନାହିଁ, ଯେତିକି ଥିଲା ପୁରା ଡାଇରେକ୍ଟ। ଆପଣ ଭିଡ଼ିଓ ବି ଦେଖିଥିବେ, ଯେତିକି ଯାହା ସେଇ ଥରକରେ ସେ ର ଭିଡ଼ିଓ।
ର ପୁରା ପକେଇଦେଲେ। ସତରେ କାନ୍ଦ ଲାଗୁନଥିଲା ନା?
ଟୋଟାଲି ନାହିଁ। ସେ ଗାଡ଼ିରେ ଆସିଲା ବସିକି ବି ସେମିତି ଗଲା, କିଛି କାନ୍ଦିନି।
ଗାଡ଼ିରେ ବି କାନ୍ଦିଲେନି?
କିଛି ଦେଖିଥିବେ ସେ ଭିଡ଼ିଓଟା ବି ତାପରେ ଦେଖିଥିବେ।
ଯୋଉ ଗୋଟେ ମତେ ମିଳିବନି ମୁଁ ତତେ ମିଳିବନି ଗୀତଟା କଣ ସଙ୍ଗଟା, ତାପରେ ହିଁ କାନ୍ଦିନି ଟୋଟାଲି।
ଗାଡ଼ିରେ ଯେତେବେଳେ
କାନ୍ଦ ଲାଗିଲାନି?
ନା।
କିନ୍ତୁ କାହିଁକି କାନ୍ଦ ଲାଗିଲାନି?
ଜାଣିନି, ପିଲାବେଳୁ ହଷ୍ଟେଲରେ ରହି ଆସି ନା, ସେଥିପାଇଁ ତ ଅଭ୍ୟାସ ଅଛି ଛାଡ଼ିକି ଆଇଲା ମାମାକୁ, କାନ୍ଦ ଲାଗିଲାନି।
ଛୋଟବେଳୁ ହଷ୍ଟେଲରେ ରହିଯାଇଛି, ସେ ପଞ୍ଚମ କ୍ଲାସରୁ ସେ ହଷ୍ଟେଲରେ ଅଛି।
ତ ସେଥିପାଇଁ ଘରର ଯୋଉ କମିଟା ଲାଗିଲାନି ନା କଣ?
ସେ ଯେବେ ବି ହଷ୍ଟେଲ ଆସେ, ମୋରି ସାଙ୍ଗରେ ବୁଲେ, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ହଳଦୀରେ ଲଗେଇଲା ବେଳେ କାନ୍ଦନ୍ତି, ହାତ ଏଇ ଯୋଉ
ଟୋଟାଲ ସେ କିଛି କୋଉଥିରେ କାନ୍ଦିନି, କୋଉଥିରେ ବି କାନ୍ଦିନି। ମୁଁ ତାର ସବୁ ଭିଡ଼ିଓ ଦେଖିଛି, ମୋ ପାଖରେ ଅଛି, କୋଉ ଥରେ ବି ସେ କାନ୍ଦିନି।
ସବୁଥିରେ ହସୁଥିଲେ? ହଁ, ଜମା କାନ୍ଦ ଲାଗିଲାନି?
କିଛି ନାହିଁ।
ଆଚ୍ଛା, ଯେତେବେଳେ ମାମାଙ୍କୁ କହୁଥିଲେ, ମାମା ଜବାବ ଦେଲେ?
ହଁ, ମାମା କହିଲା କଣ କହୁଛୁ? ମୁଁ କହିଲି ଯାଉଛି। ମାମା କହିଲା ହଉ ଯା।
ସଇଲା। ମାନେ ମନ ଦୁଃଖ ଟୋଟାଲ ନଥିଲା? ସାଙ୍ଗମାନେ କିଛି କହିଲେନି?
ନାଇଁ, ସାଙ୍ଗ ମୋର ଗୋଟେ ଆସିଥିଲା, ସେ କାନ୍ଦୁଥିଲା ଯେ, କିନ୍ତୁ ମୁଁ କାନ୍ଦିଲି। ମୁଁ ବୁଝେଇଦେଲି, ମୁଁ ଯାଉଛି, ପୁଣି ତ ଆସିବି, କାନ୍ଦୁଥିଲି।
ହଁ, କହିଲା
ସାଙ୍ଗ କାନ୍ଦୁଥିଲା, ମୁଁ ସାଙ୍ଗକୁ ବୁଝେଇଦେଲି।
କହିଲା 8 ଦିନ ପରେ ତ ଆସିବ, ଅଷ୍ଟମଙ୍ଗଳା ଆସିବ, ଆଉ କାନ୍ଦିବ କଣ ପାଇଁ?
ଆପଣ କଣ କହିକି ବୁଝେଇଲେ?
ସିଏ ମୋର ଗୋଟେ ପିଲାବେଳ ସାଙ୍ଗଟା, ସେ ଆସିଥିଲା ନା, ସେ କାନ୍ଦୁଥିଲା, କହିଲା କି ଆଉ ତୁ ଯିବୁ ହେଲେ ଆଉ ତୁ କେତେ ଭାଣ୍ଡେ ମିଶି ସବୁ ଭାଣ୍ଡେ ମୋର, ତୁ ପଳେଇବୁ, କିଛି ଭଲ ଲାଗିବନି। ମୁଁ କହିଲି ନାଇଁ, ମୁଁ ଯିବି, ପୁଣି ଥରେ ଆସିବି ସେଇ।
ନା, କେହି ବି ଆକ୍ଚୁଆଲି ସେମିତି କହିବାକୁ ଗଲେ କେହି ବି କାନ୍ଦୁନଥିଲେ, କେହି ବି କାନ୍ଦୁନଥିଲେ। ସବୁ ତ ଜାଣିଛନ୍ତି, ଆମର ଏତେ ଦିନ ସବୁ ଫଟୋ ଭିଡ଼ିଓ ସବୁ ଦେଖନ୍ତି, ଆଉ ବାହାଘର ହବ ବୋଲି ତ ଆଗରୁ ଜାଣିଛନ୍ତି। କାନ୍ଦିବ କଣ ପାଇଁ? କେହି କାନ୍ଦିନାହାନ୍ତି, କେହି ବି କାନ୍ଦିନାହାନ୍ତି।
ସିରିୟସଲି, ଆପଣ ଯୋଉ ଘରେ ବାହାଘର ପୂର୍ବରୁ ଯୋଉ ରିଚୁଆଲ୍ସ ହୁଏ, ସେଥିରେ ବି କାନ୍ଦିଲେନି?
ନାଇଁ, ମୋ ମାମା ଖାଲି କାନ୍ଦିଥିଲା।
ତା ମାମା ସବୁବେଳେ କାନ୍ଦନ୍ତି।
କଣ କହିକି ବୁଝେଇଲେ?
ମାମାକୁ ମୁଁ ବୁଝେଇନି, ଯୋଉ ଏଙ୍କର ଯେବେ ଯାଇଥିଲେ ହଳଦୀ ନେଇକି, ଯୋଉ ପୂର୍ବ ଦିନ ବାହାଘର ସେଇଦିନ ମାମା କାନ୍ଦିଥିଲେ।
ମଙ୍ଗନ ଦିନ, ମଙ୍ଗନ ଦିନ।
ଦେଇକି ଆପଣ କଣ କହିଲେ?
ମୁଁ ବସିଥିଲି, ଆମ ଘର ଲୋକ ଯେତିକି ତାଙ୍କ ପାଖରେ ବସିଥିଲି। ମାମା ସେପଟେ କାନ୍ଦୁଥିଲେ, ତାକୁ ବୁଝଉଥିଲେ ମୋ ମା, ଖୁଡ଼ି ସବୁ ଥିଲେ, ସେମାନେ ବୁଝଉଥିଲେ।
ଆପଣ କାନ୍ଦିଲେନି? ବାह! ଆଚ୍ଛା, ଏଇ ଯୋଉ ମିରାକେଲଟା ହେଇଗଲା, ଆପଣ କାନ୍ଦିଲେନି ଜମା, ଜମା ବି କାନ୍ଦ ଲାଗିଲାନି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯୋଉ ଝିଅମାନେ କାନ୍ଦନ୍ତି ସେ ସତରେ କାନ୍ଦନ୍ତି ୟା ତାଙ୍କୁ କାନ୍ଦିବାକୁ ବାଧ୍ୟ କରାଯାଏ ୟା କାନ୍ଦ ଲାଗେ ବୋଲି ଆପଣଙ୍କୁ ଲାଗେ?
କାନ୍ଦ ଲାଗେନି ନୁହଁ, ସେ ମୁଁ ଆସିଲା ବେଳକୁ ମତେ ଦେଖିକି କାନ୍ଦିଲେନି। ତାପରେ ଯିଏ ବି କାନ୍ଦିଲା ତାକୁ ମୁଁ ଜଣେଇଥିଲା ନା, ତ ମୁଁ ବୁଝେଇଦେଲି। କିନ୍ତୁ ଅଲଗା ମାନେ ବି କାନ୍ଦିଲେ, ତାଙ୍କ ପାଖରେ ବାବା କାନ୍ଦୁଥିଲେ, ମା କାନ୍ଦୁଥିଲେ, ତ ସେମାନଙ୍କୁ ଦେଖି ଯେମିତି ହେଲେ ବାବା ନିଜ ରକ୍ତର ନା, ତ ଦେଖିଲା ମାନେ ଅବଭିୟସଲି କାନ୍ଦ ଲାଗେ।
କାନ୍ଦ ଲାଗେ।
କିନ୍ତୁ ଆପଣଙ୍କର କେହି କାନ୍ଦୁନଥିଲେ?
ନା, ମୋ ମାମା ତ ସେପଟେ ଥିଲା, ମୁଁ ତ ଏପଟେ ଥିଲା। ବାବା ମୋର ନାହାନ୍ତି।
ତା ବାବା ଆକ୍ଚୁଆଲି ତା ମାମା ଯୋଉ ମାମାଙ୍କୁ କହୁଥିଲା, ତା ମାମା ପାଖକୁ ନ ଆସିବାର କାରଣ ହଉଛି ବାବା ନାହାନ୍ତି ତ ଆସନ୍ତିନି ସେ ପାଖରେ, ସେ ଝିଅ ବିଦାୟ।
ଆଚ୍ଛା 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 ବୁଝିପାରିଲି, ବୁଝିପାରିଲି।
ବୁଝିପାରିଲେ ତ? ସେଥିପାଇଁ ତା ମାମା ଆସନ୍ତି, ତା ମାମାଙ୍କୁ କହିକି ନା ତା ମାମା ଭିତରେ କରିଥିଲେ ଆଉ ତା ଖୁଡ଼ି ଫୁଡ଼ି ଯେତେ ସବୁ ଥିଲେ ସେମାନେ ନେଇକି ନାହାନ୍ତି, ସେଇଥିପାଇଁ।
ଯେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା, ଆପଣ କେତେଟା କଲ୍ସ ପାଇଲେ ଆଉ କେତେଟା ଲୋକଙ୍କର କେତେଟା କଥା ଶୁଣିବାକୁ ପଡ଼ିଲା? ଭଲ ନା ଖରାପ?
ନା, କେହି କିଛି କହିନାହାନ୍ତି, କେହି ବି କିଛି କହିନାହାନ୍ତି। ଭିଡ଼ିଓ ପୋଷ୍ଟ ହବ ବୋଲି ବି ଇଏ ଜାଣିନଥିଲା। ମୋତେ ସେ ଭିଡ଼ିଓଟା ଭଲ ଲାଗିଲା, ମୁଁ 2-3 ଥର ଦେଖିଲି। ତା ସାଙ୍ଗମାନେ ସବୁ ଷ୍ଟାଟସ୍ ରଖିଥିଲେ। ଆମ ପୋଷ୍ଟ କରିବା ପୂର୍ବରୁ ତାଙ୍କ ଗାଁରେ ସମସ୍ତେ ଷ୍ଟାଟସ୍ ରଖିଥିଲେ ସେ ଭିଡ଼ିଓ। ଯେଉଁମାନେ ଆସିଲା ଟାଇମ୍ରେ ଯେଉଁ ତା ସାଙ୍ଗମାନେ ସେତିକି ଥିଲେ, ସେମାନେ ଷ୍ଟାଟସ୍ ରଖିଥିଲେ, ତାଙ୍କଠୁ ନେଇକି ଅଲଗା ଲୋକ ବି ଷ୍ଟାଟସ୍ ରଖିଥିଲେ। ତ ମୁଁ କହିଲି ଏଇଟା ଭଲ ଲାଗୁଛି, ଆକୁ ଇନଷ୍ଟାରେ ପୋଷ୍ଟ କରିଦେବା। ଏଇଠି ବସିକି ସେପଟ ଘରେ ଖାଉଥିଲୁ ଖରାବେଳେ, 3:30 4ଟା ହବ। ତା ପରଦିନ ତ ସାଙ୍ଗେ ସାଙ୍ଗେ ମୁଁ ସେଇଠି ଏଡ଼ିଟ୍ କରି ସେଇଠି ପୋଷ୍ଟ କରି, ଗୀତ ଖାଲି ଭିଏନ୍ ଆପ୍ସରେ ମୁଁ ଏଡ଼ିଟ୍ କରି ପକାଏ, ସେଇଥିରେ ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ ତ ପୋଷ୍ଟ କରୁଛି। ଆଉ ସାଙ୍ଗେ ସାଙ୍ଗେ ପୋଷ୍ଟ କରୁଛି, 2-4 ମିନିଟ୍ ଭିତରେ 1000 ଲାଇକ୍ ପଡୁଛି।
ଆଉ ଆପଣଙ୍କ ଘର ଲୋକ କେହି କିଛି ରିଲେଟିଭ୍ସ କିଛି କହିଲେ?
ନାଇଁ, ସବୁ ଜାଣିଛନ୍ତି, ସବୁ ଅବି ତ ସବୁ ଜାଣିଦେଲେଣି। ଆଉ ରାନୀ ଦିଦି ବି ମତେ କଲ୍ କରି ସେଇ କଥା କହୁଛି।
ମାନେ ରାନୀ ଦିଦି ମାନେ ରାନୀ ପଣ୍ଡା?
ହଁ, ରାନୀ ପଣ୍ଡା।
କଣ କହିଲେ?
ମତେ କହିଲେ କି ଭିଡ଼ିଓ ବନେଇଛ, ସେ ପୁରା ଭାଇରାଲ। କହିଲେ ଯୋଉ ମତେ ପଠେଇଛନ୍ତି ଇନଷ୍ଟାରେ, ଯଦି କହିବେ ଦେଖିବି, ମତେ ଗୋଟେ ଗୋଟେ ଭିଡ଼ିଓ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରେ। ଯୋଉମାନେ ଅଲଗା ପିଲା ଯୋଉମାନେ ପୋଷ୍ଟ କରୁଛନ୍ତି, ଯୋଉ 90s ମସିହାର, 2000 ମସିହାରେ ଏଗୁଡ଼ା ଯୋଉ କରୁଛନ୍ତି, ମତେ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ସେୟାର କରେ।
ମାନେ ଯେ ଡିଫରେନ୍ସ କରୁଛନ୍ତି ନାଇଁ କି? 90s ରେ କାନ୍ଦି କାନ୍ଦି ଆସୁଥିଲେ, ସତରେ ଆପଣ? ହଁ।
90s ଯୋଉ ଟେକି ଟେକି ନେଇ ଯାଉଥିଲେ, ସେ ଟେକି ଟେକି ଭିଡ଼ିଓ କରିକି ନେଇ ଯାଉଥିଲେ, କାର ବସୁଥିଲେ। ଆଉ ମୁଁ ଯୋଉ ହସି ହସି ଆସିଲି, ମାମା ଯାଉଛି ବୋଲି ସେଇଟା ପକେଇକି ଏଡିଟିଂ କରୁଛନ୍ତି। ଆଉ ଜଣେ କହୁଥିଲା ଇତିହାସ ବଦଳେଇ ଦେଲେ।
ଆଉ ସେମିତି ବହୁତ ଦେଖିଛି, ବହୁତ ସେମିତି ଦେଖିଛି କେତେ ଭିଡ଼ିଓ। ଆମ ଭିଡ଼ିଓ ଆମ ଆକାଉଣ୍ଟ ତ ଗୋଟେ, କିନ୍ତୁ କେତେ ଜଣ ତାଙ୍କ ଆକାଉଣ୍ଟ ଏଇ ଭିଡ଼ିଓଟାକୁ ସେଭ୍ କରିକି ଏଡିଟ୍ କରି ପକେଇଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ଇତିହାସ ବଦଳେଇ ଦେଲେ?
ଆଉ ନୁହେଁ ଦେଖ।
ମତେ କାହିଁ ଲାଗୁନି।
ଲାଗୁନି? ଏଇଥିରୁ କିଛି ତ ଝିଅ ଶିଖିଥିବେ ନା। ଆଚ୍ଛା, ଆପଣଙ୍କ ମନରେ କଣ ଲାଗେ ଦ୍ୟାଟ୍ ଗୋଟେ ଝିଅ ସତରେ କାନ୍ଦିକି ଆସିବା କଥା କି ହସିକି ଆସିବା କଥା?
ନାଇଁ, ହସିକି ଆସିବା କଥା।
ନାଇଁ, କାନ୍ଦିକି
ନୂଆ ଜୀବନ ଆରମ୍ଭ କରିବ ମାନେ ତ ଅବଭିୟସଲି ହସି ହସିକି ଆରମ୍ଭ କଲେ ତ ଭଲ। କାନ୍ଦିବାରେ କଣ ଅଛି? ଏଇଠି ବାପ ଘର, ସେଠି ବାପ ଘର, ଯୋଉଠିକି ବି ଗଲେ ତ ଝିଅର ତ କୌଣସି ଘର ନଥାଏ ନା। ସେ ଯୋଉଠିକି ବି ଯିବ ପୁରା ରହିବ, ସମସ୍ତଙ୍କୁ ଆପଣାଇ ନିଜର କରିବ। ତ କାନ୍ଦିବାରେ କଣ ଅଛି?
ଆଚ୍ଛା, ମତେ ଟିକେ ଆଉ ଥରେ ଟିକେ ଶୁଣେଇ ପାରିବେ ସେଇଟା? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଟିକେ ଲାଇଭ୍ ଶୁଣିବାର ଅଛି। ପ୍ଲିଜ୍, ମାନେ ଧୀରେ ଧୀରେ ଟିକେ କହିପାରିବେ? ପ୍ଲିଜ୍, ଥରେ ଆଉ ଥରେ ଥରେ।
ମାମା ଆସୁଛି।
ଆଉ କହୁନାହାନ୍ତି, କହୁନାହାନ୍ତି। ଭାବି ନିଅନ୍ତୁ ମାମା ଏଇଠି ଅଛନ୍ତି।
ମାମା ଆସୁଛି।
କୁଆଡ଼େ ଯାଉଛୁ?
ଆଉ କୁଆଡ଼େ
ଶାଶୁଘର।
ପୁରା ସେମ୍ ଟୁ ସେମ୍ ସେଇଆ କହିଲେ।
ସେମ୍ ଟୁ ସେମ୍ ନା? ଆଚ୍ଛା, ଭାଇ ଧର ମାନେ ଯଦି ସେଇଠି ଆପଣଙ୍କୁ କହିଥାନ୍ତେ, ଆରେ ଟିକେ କାନ୍ଦୁନୁ ବା ବିଦା ହଉଛ କି କଣ, ତ ଆପଣ କଣ କହିଥାନ୍ତେ?
ସେ ତ ପ୍ରଥମ କଥା ତ କାନ୍ଦିବନି।
ମନା କରିଥିଲେ?
ମୁଁ ତାକୁ କହିବା ପୂର୍ବରୁ ସିଏ ବି ମତେ କହିଲା। ମୁଁ କହିଲି, ଆଉ ତ ଯେତେବେଳେ ଆସିବୁ ଆମ ଘରୁ ସେତେବେଳେ ତୋତେ କାନ୍ଦ ଲାଗିବ? ମୁଁ କହିଲି, କାନ୍ଦିବ କାଇଁ, ମୁଁ ତ ଏମିତିରେ ଆସିଥାନ୍ତି, ଆସିବି ଆଉ କାନ୍ଦିବି କଣ ପାଇଁ? ମତେ ସେଇଆ କହିଲା ସେ।
ଆଚ୍ଛା, ଆପଣଙ୍କର ଲଭ୍ କେତେ ବର୍ଷର ଭାଉଜ?
ତାଙ୍କୁ ମୁଁ ଜାଣିଥିଲି 2021 ଯୋଉ ନଭେମ୍ବର ମାସରେ ଜାଣିଥିଲି। ତାପରେ 2022ରେ ତାଙ୍କ ସହିତ ଫାଷ୍ଟ କଥା ହେଇଥିଲି ଜାନୁଆରୀ 14ରେ।
ଜାନୁଆରୀ 14 ନୁହଁ, 2021ରେ ସେ ମତେ ଜାଣିଥିଲା। ଜାନୁଆରୀ ମାସ ଫାଷ୍ଟ ୱିକ୍ରୁ ହିଁ କଥାବାର୍ତ୍ତା ହଉଛୁ। ଜାନୁଆରୀ 14ରେ ମୋଠୁ ନମ୍ବର ନେଇଥିଲା, ମାନେ 2022 ଜାନୁଆରୀ 14।
କୋଉଠୁ ନେଇଥିଲେ?
ଇନଷ୍ଟାଗ୍ରାମ। ସେ ଇନଷ୍ଟାଗ୍ରାମ ହିଁ।
ଦେଖା ଇନଷ୍ଟାଗ୍ରାମରେ ହେଇଥିଲା?
ହୁଁ। ନା, ଦେଖା ମାନେ ଦେଖା ଇନଷ୍ଟାଗ୍ରାମ ମାନେ ଭିଡ଼ିଓ କଲେ ଆଉ।
ମାନେ ଭିଡିଓରୁ ଜଣାଶୁଣା ହେଇଥିଲେ। ତାପରେ ଆପଣ ଆଉ?
ନା, ସିଏ ଭିଡ଼ିଓ ବନାଏନି। ମୁଁ ଭିଡ଼ିଓ ବନାଉଥିଲି, ସିଏ ମୋ ଭିଡ଼ିଓ ଦେଖି ମତେ ଜାଣିଥିଲା ରିଲ୍ସରୁ।
ମାନେ ଆପଣ ଆଗ ଇଣ୍ଟରେଷ୍ଟ ଦେଖେଇଥିଲେ?
ହୁଁ।
ଆଁ? ଆଚ୍ଛା, ତାପରେ ନମ୍ବର ମାଗିଲେ, ତାପରେ ଭାଇ କଣ କହିଲେ? ଭାଉ ଖାଇଲେନି ଟିକେ?
କହିଲେ ଦେଇଦେଲେ। ତାପରେ କହିଲେ କି ଆଉ କାହାକୁ ଦବନି। ତାପରେ ମତେ ଗୋଟେ ଝିଅଟା ନମ୍ବର ମାଗିଲା, ମୁଁ ପଚାରିଲି ଆଉ ତମ ନମ୍ବର ସେ ମତେ ଦେବି? ସେ କହିଲେ କି ହଁ, ଦେଇଦିଅ।
ତାପରେ?
ଆର ଆକ୍ଚୁଆଲି ଇନଷ୍ଟାଗ୍ରାମ ନଥିଲା। କେମିତି ଜାଣିଲୁ ପଚାର, ମତେ କେମିତି ଚିହ୍ନିଲୁ ପଚାର।
ହଁ, ଆପଣ କେମିତି ଚିହ୍ନିଲେ?
ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ସନ୍ଧ୍ୟା। ସେ ସନ୍ଧ୍ୟାର ଗୋଟେ, ସନ୍ଧ୍ୟା ଯେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଅମର। ଅମର ହେଉଛି ତା ଏକ୍ସ ଯୋଉ ନୁହେଁ କି, ତା ଏକ୍ସକୁ ସବୁବେଳେ ୟା ଭିଡ଼ିଓ ଛାଡ଼େ, ତାଙ୍କ ଭିଡ଼ିଓ।
ମୁଁ ଭାଷା ଭିଡ଼ିଓ କରେ ତ
ଆଚ୍ଛା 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 ଆଚ୍ଛା
ତ ସେ ସନ୍ଧ୍ୟା ଯୋଉ ଅମର ଯେ, ସିଏ ହେଉଛି ତା ଏକ୍ସ ପାଖକୁ ସବୁବେଳେ ଏଙ୍କ ଭିଡ଼ିଓ ଛାଡ଼େ। ସେ ଯୋଉଟା ତା ଏକ୍ସ ପାଖକୁ ଛାଡ଼େ, ସେଇଟା ହେଉଛି ସନ୍ଧ୍ୟା ପାଖକୁ ବି ଛାଡ଼େ। ତ ସନ୍ଧ୍ୟା ମତେ କହିଲେ କି ଆଉ ଗୋଟେ ପିଲାଟେ ଅଛି ଇନଷ୍ଟାଗ୍ରାମରେ, ସେ ଏମିତି ଶୋଧୁଛି, ଏମିତି ଶୋଧୁଛି, ଆଉ ତୁ ପୁରା ଶୋଧା ଶୁଣ, ମାନେ ତୁ ପୁରା ମାନେ ତାକୁ ପୁରା ଶୋଧିବା ତତେ ଇଚ୍ଛା ହବ। ମୁଁ କହିଲି କି ହଉ, ତାହେଲେ ତା ଆଇଡି କ'ଣ ନା? ସେ କହିଲେ କି ଆଉ ସପନ 143। ତାପରେ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ନଥିଲା, ମୁଁ ସେ ଘରକୁ ଯେତେବେଳେ ଛୁଟି ହେଲା 2 ମାସ ଛୁଟି ହେଲା, ମୁଁ ଆସିଲି।
ହଷ୍ଟେଲରେ।
ଆସିଗଲା ପରେ ଯେତେବେଳେ ଡାଉନଲୋଡ୍ କରିକି ଇନଷ୍ଟାଗ୍ରାମ ଖୋଲିଲି, ଖୋଲିସାରି ଗୋଟେ ନର୍ମାଲ ଗୋଟେ ଆଇଡି ଖୋଲିକି ଏଙ୍କ ଆଇଡ଼ିଟା ସର୍ଚ୍ଚ ମାରିଲି। ତାପରେ ଦେଖିଲା ବେଳକୁ ତାଙ୍କର ଥିଲା 16,000 କେତେ ଫଲୋଅର୍ସ ଗୋଟେ ଥିଲା। ଦେଖିଲା ବେଳକୁ ସେ ସତରେ ପୁରା ଶୋଧା ଭିଡ଼ିଓ, ପୁରା ମାନେ ଅଭଦ୍ର ଭିଡ଼ିଓ ପୁରା କରନ୍ତି। ତାପରେ ମୋତେ ସନ୍ଧ୍ୟା ଗଲା ଦେଖିଲେ, ମୁଁ କହିଲି ହଁ ଦେଖିଲେ। ସେଠୁ ମୁଁ ମାନେ ସନ୍ଧ୍ୟା କଥା ହେଲା ବେଳେ ମୁଁ ଏମିତି ମକ ପକି ଟିକେ ହେଇଗଲୁ। ତାପରେ ଏଙ୍କୁ ମତେ କହିଲା କି ଆଉ ତୁ ସେ ହେଉଛି ବୋଧେ ସିଙ୍ଗଲ ଅଛନ୍ତି, ଏମିତି ଶୋଧୁଛି, ଆଉ ତୁ ତାକୁ ପଟେଇ ଦେଖା, ତୁ ତାକୁ ପଟେଇ ଦେଲୁ ତାହେଲେ ଭଲ କଥା।
ଆପଣଙ୍କ ସାଙ୍ଗ କହିଲେ?
ହଁ, କହିଲେ ତୁ ତାକୁ ପଟେଇକି ଦେଖା। ମୁଁ କହିଲି ସେମିତି ତ କେବେ ହେଇପାରିବନି, ତୁ ପଟା ତାକୁ। ତାପରେ ହେଇଗଲା।
ତାପରେ ନାଇଁ, ମୁଁ ବି ଆଉ ମେସେଜ ଦେଖିନଥିଲି। ମୋ ଭିଡ଼ିଓ ଇଏ ମାନେ ଷ୍ଟୋରି ମେନସନ୍ କରେ। ମୁଁ ଯେତେବେଳେ ଷ୍ଟୋରି ମେନସନ୍ ବାର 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 ଦେଖିଲି, ତା ବାୟୋରେ ଦେଖିଲା, ମୁଁ କହିଲି ଗୋଟେ ଝିଅ ବାର ବାର କାହିଁ ମୋ ଭିଡ଼ିଓ ମେନସନ୍ କରୁଛି? ମୁଁ ତା ଆଇଡି ଗଲାବେଳେ ଦେଖିଲା ବେଳକୁ ଇଏ ତା ବାୟୋରେ ମୋ ନାଁ ମେନସନ୍ କରି ରଖିଛି।
କଣ କହିକି?
ସପନ 143 ମେନସନ୍ କରି ରଖିଛି ପୁରା।
ତାପରେ?
ତାପରେ ମୁଁ ଆଇଡି ଦେଖିଲି, ତାପରେ ମେସେଜକୁ ଗଲି। ମେସେଜ ଦେଖିଲା ବେଳକୁ କେତେ ସାରା ରିକ୍ୱେଷ୍ଟ ମାନେ ପଡ଼ିଥିଲା, ଅଡ଼ିଓ କଲ୍ ଥିଲା ଆଉ ହାଏ ବାଲା ମେସେଜ ଥିଲା। ସେଠୁ ମୁଁ କହିଲି ଦେଖିବା ଏଇଟା କିଏ ବୋଲି। ସେଠୁ ମେସେଜ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲି। ଆକ୍ସେପ୍ଟ କଲା ପରେ ସେ ମେସେଜ କରେ, ମୁଁ ମେସେଜ କଲେ ରିପ୍ଲାଏ ବି ଦିଏ ବେଳେ ବେଳେ। ତାପରେ ଇଏ ହଷ୍ଟେଲ ପଳାଏ, ଆମର ଦେଖା ବି ହୁଏନି କି କଥା ବି ହଉନି। ଇଏ ହଷ୍ଟେଲ ଯୋଉ ଯାଏ, ଛୁଟିରେ ଯୋଉ ଆସେ କେତେ 2 ମାସ 3 ମାସ ଥରେ।
2 ମାସ ଛୁଟି, ମାସେ ଛୁଟି ହୁଏ, 2 ମାସ ଛୁଟି, ଖରା ଦିନେ 2 ମାସ ଛୁଟି ହୁଏ, ଆଉ ଏଇ ଯୋଉ ଦିୱାଲି ଟାଇମ୍ରେ ମାସେ ଛୁଟି ହୁଏ।
ଦେଇକି ଆପଣ ପଟେଇଲେ କେମିତି ତାଙ୍କୁ?
ସେଇ 2 ମାସ।
ନାଇଁ, ସେତେବେଳେ କଥା ହଉନଥିଲୁ, ସେତେବେଳେ ବେଶୀ କଥା। ଇଏ ତା ଦିଦି ବାହାଘର ମତେ ଡାକିଥିଲା। ମୁଁ କୋଉ ବି ଇନଷ୍ଟାଗ୍ରାମରେ ଯେତେ ଜଣ ଯାହାକୁ ବି ଚିହ୍ନିଛି, କାରଣ କାହାର କୋଉ ଭୋଜି ଫୋଜିରେ ଯାଏନି କି କୋଉ ବାହାଘର ଫାହାଘର ଯେତେ ବି ଯାହାକୁ ବାର୍ଥଡେ ପାର୍ଟିରେ ବି ମୁଁ ଯାଏନି, କୋଉଠିକି ଯାଏନି। କିନ୍ତୁ ମୁଁ କଟକରୁ ପୁରୀ କେମିତି ମୁଁ ବି ପଳେଇଲି ମୁଁ ଜାଣିନି ତା ଦିଦି ମ୍ୟାରେଜ।
ତାପରେ ଦେଖା ହେଲା?
ସେଇଠି ଦେଖାଇଲା, ସେଇଠି ଫାଷ୍ଟ ଦେଖାଇଲା। ତ ସେଇଠୁ ଟିକେ କ୍ଲୋଜ ହେଇଗଲୁ। ଏଇଟା 2022 କେତେ?
ନଭେମ୍ବର 27 ତାରିଖ।
Date ବି ମନେ ଅଛି ତ?
2022 November 27। ହଁ, ବାହାଘର ହେଇଥିଲା ତାଙ୍କର ଦିଦି ବାହାଘର ସହିତ। 2022 November 27, 2022 November 27।
ପ୍ରଥମ ଦେଖା।
ହୁଁ, ଫାଷ୍ଟ ଦେଖା ସେଇଠି। ତା ପୂର୍ବରୁ ବି ଦେଖା ହେଇଥିଲା, ଦେଖା ହବ ବୋଲି ଡାକିଥିଲା ଯୋଉ ରଥଯାତ୍ରା ବେଳେ, ଯୋଉ ସୁନାବେଶ ଦିନଟି, ସୁନାବେଶ ଦିନ ହିଁ ମୋତେ ଡାକିଥିଲା ଦେଖା କରିବାକୁ। ମୁଁ ଯାଇଥିଲି, କିନ୍ତୁ ସେ ଭିଡ଼ରେ ନେଟୱାର୍କ ପାଇଲାନି। ଇଏ ବି ସେଇଠି ଅଛି, ମୁଁ ବି ସେଇଠି ଅଛି, କିନ୍ତୁ ଦେଖା ହେଇଗଲାନି। ସେଟା ଜୁଲାଇ ମାସର କଥା।
ତାପରେ କେମିତି?
ତାପରେ ନଭେମ୍ବର ଦେଖା ହେଇଥିଲା ତ ବାହାଘରକୁ ଆଉ। ସେଟା 2022 କଥା କହୁଛି।
ତାପରେ ସମ୍ପର୍କ କେମିତି ଗଢି ଉଠିଲା?
ଦେଖା ହେଲା ପରଠୁ ତାପରେ ଟିକେ କ୍ଲୋଜ ହେଇଥିଲୁ ଆଉ।
ଆଚ୍ଛା, ତାପରେ ଆପଣ କଥା ହେଲେ?
ହଁ, ତାପରେ ଫୋନରେ କଥାବାର୍ତ୍ତା ହଉ ଏମିତି ଆଉ ନର୍ମାଲି। ସେ ପୁଣି ପଳାଏ ନା, ହଷ୍ଟେଲ ପଳାଏ।
ହଷ୍ଟେଲ ପଳାଏ।
ମାସେ ଦେଢ଼ ମାସ ଥରେ ଆସିବ, ପୁଣି କଲ୍ କରିବ। ବେଶୀ ନାହିଁ, ଅଳ୍ପ ଅଳ୍ପ କଥା ହଉ। ତାପରେ ଦେଖା ହେଲା କେବେ ପୁଣି 2023।
ସେଇ ଦିଦିର ଯୋଉ
ହଁ, ମ୍ୟାରେଜ ଦେଖା ହେଇଥିଲା। ତା ଦିଦିର ରିସେପସନ ଏଇ କଟକରେ ହେଇଥିଲା ଏଇଠି ଗୋପାଳପୁରରେ। ସେଠି ପୁଣି ସେକେଣ୍ଡ ଦେଖା ହେଇଥିଲା। ତାପରେ ସେ ଦୁଇଥର ଦେଖା ଟିକେ କ୍ଲୋଜ ହେଇଥିଲୁ ଆଉ। ତାପରେ ଟୋଟାଲି ବି ଆମର ଆଜି ଯାକେ 2022ରୁ ଯୋଉ 25 ହେଇଗଲା, ଟୋଟାଲ ଭିତରେ କେତେ ଦେଖା ହେଇଥିବ?
37 ଥର।
ସବୁ ମନେ ରଖିଛି, ସବୁ ମନେ ରଖିଛି।
37 ଥର, 36, 25, 35 ନୁହେଁ, 37 ଥର ମନେ ଅଛି ଆଁ?
ସବୁ ମନେ ରଖିଛି ସେ, ସବୁ ତାର ସବୁ ମନେ ଅଛି।
ସବୁ ମନେ ଅଛି ନା?
ସବୁ ସବୁ।
ଆଚ୍ଛା ଭାଇ, ଆପଣ ଦି ଜଣଙ୍କୁ ଦେଖିଲେ ପ୍ରାୟତଃ ଭାଉଜ ଆପଣଙ୍କ ଠାରୁ ବହୁତ ହି ସାନ ଲାଗନ୍ତି। ମାନେ କେତେ ବୟସର ଡିଫରେନ୍ସ ଆପଣଙ୍କ?
7 ବର୍ଷ ଡିଫରେନ୍ସ। ସେଟା ବି ସମସ୍ତେ ପଚାରନ୍ତି।
କଣ ବୋଲି?
କେତେ ବର୍ଷ ସାନ ବୋଲି, ସେ ସାନ ଦେଖାଯାଏ ସେଇଟା ଆଉ। 7 ବର୍ଷ ମୋ ସାନ।
ଆଚ୍ଛା, ଦେଇକି ଆପଣ ଯେତେବେଳେ ଭଲ ପାଇସାରିଲେ, ଆପଣଙ୍କ ସାଙ୍ଗର ଚ୍ୟାଲେଞ୍ଜ ପୁରା ହେଇଗଲା ସେ ଆପଣଙ୍କ ସାଙ୍ଗ କଣ କହିଲେ?
ସେ କହିଲା ତୁ ହେଇଗଲା, ତୁ ମତେ ବାହାଘର ଡାକିବୁ।
ଇଏ ଡାକିନି, ଇଏ ଡାକିନି କାହାକୁ।
ଆପଣ ଜାଣିଥିଲେ ଆପଣ ତାଙ୍କୁ ବାହା ହେବେ ବୋଲି?
ଆଉ ମୁଁ ତ କେବେ ଭାବିନି।
ମୁଁ ବି ତ ଭାବିନଥିଲି।
ଆଉ ଦି ଜଣ ଯାକ ଭାବିନଥିଲେ? ଆଉ କେମିତି କଣ, ମାନେ ସିରିୟସ୍ ନଥିଲେ ୟା ସେମିତି କିଛି?
ଟୋଟାଲି ନାହିଁ, ଟୋଟାଲି ନାହିଁ। ମୁଁ ସିରିୟସ୍ ହେଲି ଏଥିପାଇଁ ଯେ ତା ବାବା ନାହାନ୍ତି। ମୁଁ ପଚାରିଥିଲି ଗୋଟେ ଦିନ, ସେ କାନ୍ଦିଥିଲା ହେଲା। ତ ପଚାରିଥିଲି, ସେଟା ଜାଣିବାକୁ ଚାହିଁଲି ତା ଫ୍ୟାମିଲି ବିଷୟରେ କ'ଣ କର। ମୁଁ ତା ପଚାରି ପୁଣି ବାବା ନାହାନ୍ତି, କେମିତି କ'ଣ କର, ମାମା କ'ଣ କରନ୍ତି, କେମିତି ଘର କେମିତି କର? କୁହେ ମୋ ମାମୁଁ ଅଛନ୍ତି, ଅଜା ଅଛନ୍ତି। ଅଜା ବହୁତ ସପୋର୍ଟ କରନ୍ତି ତାଙ୍କୁ। ତା ଅଜା ସାକ୍ଷୀଗୋପାଳ ମନ୍ଦିର ଯୋଉ, ସେଠି ପୂଜା କରୁଛନ୍ତି। ତା ମାମୁଁ ବି ସେଇ ସାକ୍ଷୀଗୋପାଳ ମନ୍ଦିର ଅଛନ୍ତି। ଆଉ ମାମୁଁ ଘର ବ୍ରାହ୍ମଣ ଘର, ତାଙ୍କ ଟାଇଟଲ୍ ସାହୁ। ଆଉ ଦେଶ ସାହୁ, ମୋର ସପନ ସିହ୍ନା। ଆଉ ଆଉ ଏମିତି ହେଇଗଲା ଆଦ୍ୟାଶା ସିନା। ମାନେ ଆଉ ଗୋଟେ କଥା ଦେଖ, ଆଜି ଯାକେ ବି ତ ସେବେଠାରୁ ତା ଟାଇଟେଲ, ମାନେ ମୁଁ ଲେଖିଛି ସପନ ସିନା, ତାର ବି ଆଦ୍ୟାଶା ସିନା। ସିଏ ମନକୁ ମନ ଲେଖିଛି, ମତେ କିଛି କହିନି।
ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ, ମାନେ ସେବେକା କଥା କହୁଛି। ସେବେଠାରୁ।
ବାହାଘର ପୂର୍ବରୁ ଟାଇଟଲ ବଦଳେଇ ଟାଇଟଲ ବଦଳେଇ ଦେଲେ।
ଏଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିକି ସିଏ ନିଜେ ନିଜେ କରିଛି। ଆଉ ମୋ ଆଉ ମୋ ଆଇଡି ଯାହା ସପନ 143 ଯେମିତି ଲେଖିଛି, ତାର ବି ସେମିତି ଆଦ୍ୟାଶା 143 ପୁରା ସେମିତି ଲେଖିଛି।
ଏଇଟା କଣ ଥିଲା? ଫ୍ୟାନ୍ ଥିଲେ, ସ୍ତ୍ରୀ ହେଇଗଲେ, ସ୍ତ୍ରୀ ପୂର୍ବରୁ ଟାଇଟଲ ବି ବଦଳେଇ ଦେଲା।
ସିଏ କରିଦେଇଛି ସବୁ, ସିଏ କରିଦେଇଛି।
କାହିଁକି ଏମିତି ଟାଇଟଲ କାହିଁକି ବଦଳେଇବାକୁ ଇଚ୍ଛା ହେଲା?
ଟାଇଟଲ।
କେବେଠୁ ଆପଣ ତାଙ୍କୁ ସ୍ୱାମୀ ବୋଲି ଭାବି ଦେଇଥିଲେ?
କୋଉ?
ଏଇ ଯୋଉ 2023ରେ ଯାଇଥିଲେ ଆମେ ଗୋଟେ ଯୋଉ ପାରାଦୀପ ଯାଇଥିଲୁ ବୁଲିବା ପାଇଁକା, ମେ 21ରେ, ସେବେଠୁ।
କାହିଁକି ଏମିତି ମନକୁ ଆସିଲା?
ପଳେଇ ଆସିଥିଲା ମୋର।
ବେଶୀ ଭଲ ପାଇଗଲେ, ସିରିୟସ୍ ହେଇଗଲେ?
ନାଇଁ, ସେଇ ଟାଇମରେ ତାଙ୍କ ବ୍ୟବହାର କେତେଟା ମୋତେ ଭଲ ଲାଗିଥିଲା। ତାପରେ ସେ ଏମିତି ତାଙ୍କ କେତେଟା କଥାବାର୍ତ୍ତା ବ୍ୟବହାର ଭଲ ଲାଗେ, ତାପରେ ସେ ଭଲ ଲାଗିଲା।
କି ବ୍ରେକଅପ୍, ପ୍ୟାଚଅପ୍ କିଛି ହେଇଛି?
ନାଇଁ, କିଛି ନାହିଁ।
ଝଗଡ଼ାରେ?
ଝଗଡ଼ା ହେଇଛି କିନ୍ତୁ କେବେ ସେମିତି ହେଇନି।
ଝଗଡ଼ା ହେଲେ ଆପଣ ବୁଝେଇ
ନର୍ମାଲ ଝଗଡ଼ା, ଟିକେ ଟିକେ ଝଗଡ଼ା। ମୁଁ କେବେ ବୁଝେନି, ସେ କରୁଛନ୍ତି।
ଏଇଟା ପୁରା ମିଛ କଥା କହିଲା, ପୁରା ସମ୍ପୂର୍ଣ୍ଣ ମିଛ। ମୁଁ ଟୋଟାଲି କଲ୍ ହିଁ ଉଠାଏନି। ମୁଁ ଯୋଉ କଥା ମନା କରୁଛି, ଯଦି ସେ ସେଇ କାମଟା କଲା, ତାହେଲେ ମୁଁ ଟୋଟାଲି କଲ୍ ଉଠେଇବିନି। ତାପରେ ମୁଁ ବୁଝିଯାଏ, ମୁଁ ବି କିଛି କୁହେ ନାହିଁ।
ଆପଣ କେବେ ବୁଝେଇବାକୁ ପୁରୀ ଯାଇନାହାନ୍ତି କଟକରୁ?
ନା, ତା ପୂର୍ବରୁ ବୁଝାବୁଝି ହେଇଯାଉ ଫୋନରେ ଫୋନରେ। କାହିଁକିନା ଦେଖ, ଏଥିପାଇଁ କୁହେ ଯେ ଦୂର ଡିଷ୍ଟାନ୍ସ ରିଲେସନସିପ୍ ନା, ଯଦି କଥା ନ ହବ ଆମେ ଜାଣିବୁ କେମିତି ସେ କୋଉଠି ଅଛି, କଣ କରୁଛି, କଣ ନାହିଁ। ସେଥିପାଇଁ ନିଜେ ନିଜ ଆଡୁ କଲ୍ କରି କଥା ହେଇଯାଉ ଆଉ।
ଆପଣ କେବେ କଟକ ଆସିଛନ୍ତି ଦେଖା କରିବାକୁ?
ମାନେ ଏଇ ରିଲେସନସିପ ପରେ ସେ ବସ୍ରେ ଦିଥର ହେଇଛି ଏକଲା।
ହଁ, ସେଟା ତ ପଚାରୁଛି। ଦିଥର ଆସିଛ, ରାସ୍ତା ପାଇଲେ ନା?
ନାଇଁ, ବସ୍ ଷ୍ଟାଣ୍ଡରେ ବସିକି ଆସିବେ।
ବସରେ ବସିକି ପଳେଇ ଆସିଲେ, ତାପରେ
ମୁଁ ଲାଇନରେ ରୁହେ, ସେ ଆସିକି ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି, କଟକ ବସ୍ ଷ୍ଟାଣ୍ଡ, ଦିଥର ହେଇଛି।
ବାহ ବାହ ବାହ। ଏ ଲଭ୍ ଷ୍ଟୋରି ସରିବନି, ବହୁତ ଲମ୍ବା ଲାଗୁଛି।
ସେମିତି ପଚାରିବାକୁ ଗଲେ ତ ପୁରା ମାନେ 3-4 ବର୍ଷ ଭିତରେ ଯେତିକି ଅଛି ତ ଯେତେ ବାଇକ୍ ନେଲେ ବି ସରିବନି। ବହୁତ ହିଷ୍ଟ୍ରି ଅଛି ଆମ ଲଭ୍ ଷ୍ଟୋରି, ବହୁତ ହିଷ୍ଟ୍ରି ଅଛି।
ଘର ଲୋକ ରାଜି ହେଲେ ନା ମନେଇବାକୁ ପଡ଼ିଲା?
ଆରି ପାଇଁ ସବୁ ରାଜି ହେଇଗଲେ।
କାହିଁକି?
ଯେତେ ବି ଆମେ ଯେତେ ଥର ଦେଖା, ଯୋଉ 37 ଥର ଯୋଉ କହିଲା, 37 ଥର ଭିତରେ ଦେଖ ଆମ ମ୍ୟାରେଜ ବି ହେଇଗଲାଣି ସେଇ ଟୋଟାଲ ସେଇ 37 ଥର, କାହିଁକିନା ଦୂର ଡିଷ୍ଟାନ୍ସ ରିଲେସନ ନା। ତ ରାଜି ହେଲେ ଏଥିପାଇଁ ଯେ ଏଇ ସବୁ ଫଟୋ ଭିଡ଼ିଓ ଯାହା ବି ଆମେ କରୁ, ସବୁ ପୋଷ୍ଟ କରିଦିଏ, ଡାଇରେକ୍ଟ ଓପନ ପୋଷ୍ଟ କରିଦିଏ।
ପବ୍ଲିକ କରିଦିଅ।
ପୁରା ପବ୍ଲିକ। ଆଉ ପୋଷ୍ଟ କରିବ ମାନେ ସେଗୁଡ଼ା ବି ସବୁ ଭାଇରାଲ ବି ହେଇଯାଏ ସବୁ। ମୋର କେହି ଗାର୍ଲଫ୍ରେଣ୍ଡ ନଥିଲେ ଇନଷ୍ଟାଗ୍ରାମରେ ତ ମୋର ଏଇ ପ୍ରଥମ। ଇନଷ୍ଟାଗ୍ରାମରେ ମୋର କେହି, ମୁଁ ଯେବେଠୁ ବି ଭିଡ଼ିଓ କରିଛି, ଏଇ ହିଁ ପ୍ରଥମ, ଏଇ ହିଁ ଶେଷ। ଅବି ତ ମ୍ୟାରେଜ ବି ଶେଷ ହେଇଗଲା।
ଜୀବନ ସାରା ଇଏ ନା କି?
ରହିଗଲା ତ ଆଉ କଣ ହବ? ଆଉ ତ କିଛି ଆଉ ଆଗକୁ ବି ଯିବାର ନାହିଁ କି ଆଉ ପଛକୁ ଯିବାର ନାହିଁ। ଯାହା ଯେମିତି ଚାଲିବ ସେମିତି ଚାଲିବ, ଷ୍ଟେବୁଲ ହେଇକି ଆଉ।
ଆଚ୍ଛା, ଖୁସି ଅଛନ୍ତି ଆସିକି? ଶାଶୁ ଶ୍ୱଶୁରଙ୍କର ମାନେ ଯତ୍ନ ନେଉଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି?
ହଁ, ମୁଁ ଯତ୍ନ ନେଉନି, ସେମାନେ ମୋର ବହୁତ ଯତ୍ନ ନେଉଛନ୍ତି।
ନୂଆ ନୂଆ ତ।
ଦେଖ, ଏବେ କହିଲେ ନୂଆ ନୂଆ, ପୁରୁଣା ହେଇଗଲେ ଯତ୍ନ ନେବେନି।
ଆରେ ନା ନାଇଁ, ନୂଆ ନୂଆ ମାନେ ଅବି କେତେ 7-8 ଦିନ ହେଇଛି ନା, ତ ବେଶୀ କିଛି ଆକୁ କରିବାକୁ ପଡୁନି, ସବୁ ଆସିକି ଆର ସବୁ କରିଦଉଛନ୍ତି।
ଠିକ କଥା। ଆଉ ଭାଉଜ, ଏଇ ଯୋଉ ସିଚୁଏସନ୍, ଝିଅ ବେଳେ, ଛୁଆ ବେଳେ କେବେଠୁ ବାପାଙ୍କୁ ହରେଇ ବସିଲେ?
ମୁଁ ଯେବେ 10 ମାସ କି 11 ମାସ ହେଇଥିଲି, ସେବେ ମୋ ବାବା ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ସ୍ପଟ୍ ଡେଥ୍ ହେଇଥିଲା।
ସେ ତାଙ୍କରି ଗାଁରେ ସାକ୍ଷୀ
ଆପଣ ଗୋଟିଏ ଝିଅ?
ହଁ, ଗୋଟେ।
ଆପଣ ଗୋଟିଏ ଝିଅ? ଆଚ୍ଛା, ଆଉ ମାମା କ'ଣ କେମିତି ଆପଣଙ୍କୁ ଏତେ ବଡ଼ କଲେ?
ବଡ଼ ହେଉଛି ମୋ ମାମୁଁ ଘରେ ମୋତେ ବହୁତ ସପୋର୍ଟ କରନ୍ତି ପିଲାବେଳୁ। ଆଉ ଯାହା ବି ହେଇଛି, ମୋ ମାମୁଁ, ଅଜା ସବୁ ମାନେ ଆମ ପଢ଼ା ଖର୍ଚ୍ଚଠୁ ଧରିକି ଖାଇବା, ଘର ପାଇଁ ସବୁ ଖର୍ଚ୍ଚ କରନ୍ତି। ଆଉ ଆମର ହେଉଛି ଯେଉଁ କପଡ଼ା ଫ୍ୟାକ୍ଟ୍ରି ଯେଉଁ ନୁହଁ, ସେ ଫ୍ୟାକ୍ଟ୍ରି ଅଛି। ଆଉ ଗୋଟେ ସିମେଣ୍ଟ ଦୋକାନ ଅବିକା ଖୋଲା ହେଇଛି 4-5 ମାସ ହବ। ସେଇଥିରୁ ଯାହା ବି ଆସେ ହେଇଯାଏ, ଘର ମାନେ ଘର ଖର୍ଚ୍ଚ ହେଇଯାଏ। ଆଉ ବାକି ପଢ଼ା ପାଇଁକା ସବୁ ମାନେ ଯାହା ବି ପ୍ରୋବ୍ଲେମ୍ ସବୁ ତ ଅଜା ମାମୁଁ ହିଁ କରନ୍ତି।
ଆଚ୍ଛା, ଆଉ ଏ ଯେଉଁ ବାହାଘରର ଯେତିକି ସମୟ କଟିଲା, ଆଉ ବାପାଙ୍କୁ କେତେ ମିସ୍ କଲେ ଆପଣ?
ବାବାଙ୍କୁ ତ ବହୁତ ମିସ୍ କଲି, କିନ୍ତୁ କାହାକୁ ବି ଯଦି କହିବି ମିସ୍ କଲି ବି କାହାକୁ ତ କହିହେବନି ନା ସେଇଟା। ସମସ୍ତେ ତ ସେ ଟାଇମ୍ରେ ମନ ଦୁଃଖ ଥିଲେ। ମାମାକୁ କହିବାକୁ, ମାମା ତ ସେ ଟାଇମ୍ରେ ପୁରା ବ୍ୟସ୍ତ। ମାମା ତ ନିଜେ ହିଁ କାନ୍ଦୁଥିଲା, ମୋତେ ସେ ଥୋଡ଼ି ନା କହିଥିଲେ, ତାକୁ ସେ ମୋତେ ବୁଝେଇ ପାରିଥାନ୍ତେ। ସେଥିପାଇଁ କିଛି କହିଲିନି, ଖାଲି ଚୁପ୍ ଚାପ କରିକି।
ଆଚ୍ଛା, ଏବେ ମାମା ତ ଏକା ଥିବେ ବୋଧେ ଘରେ। ଆପଣ ନେକ୍ସଟ କ'ଣ ବୋଲି ଭାବିଛନ୍ତି ତାଙ୍କୁ ନେଇକି, ତାଙ୍କୁ ଆଣିବେ କି କ'ଣ?
ନାଇଁ, ସିଏ ଟିକେ ଆସିବେ ବୋଲି ଇଏ କହୁଥିଲେ, ଏମିତି ପଚାରିଲେ।
ଆଚ୍ଛା, ତାଙ୍କୁ ପଚାରିବା। ଭାଇ, କ'ଣ ବୋଲି ଭାବିଛନ୍ତି?
ନା, ମୁଁ କହିଲି ମାମା ଏକଲା ଅଛନ୍ତି ନା, ମାମାକୁ ବି କହ ଆସିକି ଏଇଠି କିଛି ଦିନ ରହି ଯିବେ, ଜଣା ପଡ଼ିବନି। ଆମେ ବି ଯିବା କିଛି ଦିନ, ସିଏ ବି ଆସିବେ। ଏମିତି ତ ମୁଁ ତ ପଳାଏ, ମାସକୁ ଥରେ 2 ଥର ଯିବା କଥା ମୋର, ଯାଉଛି ଏମିତି। ଏବେ ଯିବ ମୋ ସାଙ୍ଗେ ବୁଲିକି ଆସିବ କଣ।
ଆଚ୍ଛା, ଯେତେବେଳେ ଆପଣଙ୍କ କଥା ଘର ଲୋକ ଜାଣିଲେ, ମାମୁଁ ରାଜି ହେଇଗଲେ?
ହଁ।
ମାମୁଁ କହିଲେ, ହଁ, ଆଜିକାଲି ଡେଟ୍ରେ ତ ଭଲ ପାଏ ସମସ୍ତେ ନର୍ମାଲି ଭଲ ପାଉଛନ୍ତି।
ଆମେ ରାଜି ହେବା ପୂର୍ବରୁ ସବୁ ଆମେ ଫଟୋ କହିବା, ସବୁ ଫଟୋ ଭିଡ଼ିଓ କରିକି ପୁରା ଭାଇରାଲ। ତାଙ୍କ ଘର ଲୋକ ଜାଣିବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକ ଜଣେଇଲେ। ଆମେ ଜଣେଇବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକ ଜଣେଇଦେଲେ, ଦେଖ ଦେଖ, ତମ ଝିଅ ଏଇ ପୁଅ ସାଙ୍ଗେ ଭିଡ଼ିଓ କରୁଛି କି ଏଇ ପୁଅ ଫଟୋ ଉଠେଇ ଛାଡୁଛି କି।
ଆପଣଙ୍କୁ ପଚାରିଲେ?
ନା, ମାମୁଁ ମତେ ଯେତେବେଳେ ତାଙ୍କୁ ମନ୍ଦିର ଯାଆନ୍ତି ନା, ସେ ମନ୍ଦିରରେ ଗୋଟେ ଲୋକ ଟିକେ ପଚାରେ, ପିଲାଟା ଦେଖିଲା କି ଆଉ ତମ ଭାଣିଜୀ ହେଉଛି ଆଉ ଗୋଟେ ପୁଅ ସହିତ ଭିଡ଼ିଓ କରି ପୋଷ୍ଟ କରୁଛି। ସେ କହିଲେ କି ହଁ, ସେ ଭଲ ପାଉଛି, ମୁଁ ଜାଣିଛି ସେ କଥା, ମତେ କିଛି କହିଲାନି। ସେଇ ଟାଇମ୍ରେ ମାମୁଁ ଜାଣିନଥିଲେ, ସେଇ ଟାଇମ୍ରେ ମାମୁଁ ଜାଣିନଥିଲେ। ଆଉ ବାହାର ଲୋକଙ୍କ ଆଗରେ ତ କହିହେବନି ଯେ ନାଇଁ, ମୋ ଭାଣିଜୀ ମୋତେ କହିନି ବୋଲି। ଯେହେତୁ ସେ ସବୁ କରୁଛନ୍ତି, ମାନେ ସେଠି ବାହାର ଲୋକଙ୍କ ଆଗରେ ତାଙ୍କୁ ବି ବାହାର ଲୋକ ଖରାପ ଭାବିବେ ନା, ଏତେ ସବୁ କଲା ଦେଖିଲା ବେଳକୁ। ତ ସେଥିପାଇଁ ସେ ମାମୁଁ କହିଲେ କି ହଁ, ମୁଁ ଜାଣିଛି, ସେ କହିଛି।
ତାପରେ ରାଜି ହେଲେ? ଆଉ ଯଦି ରାଜି ନ ହେଇଥାନ୍ତେ, ଆପଣ କଣ କରିଥାନ୍ତେ?
ନାଇଁ, ରାଜି ହେଇଥାନ୍ତେ।
ରାଜି ହେଇଥାନ୍ତେ, ସିଓର?
କାରଣ ମୋ ମାମା ଲଭ୍ ମ୍ୟାରେଜ୍ କରିଥିଲା, ବା ମାମୁଁ ହେଲେ ରାଜି ହେଇଥିଲେ।
ସେଥିପାଇଁ ଆପଣ ଲଭ୍ ମ୍ୟାରେଜ ବି ରାଜି ହେଇଯିବେ?
ସବୁ କହିଦବ, ସବୁ ସିଏ କହିଦବ।
ହଁ, ଦେଖନ୍ତୁ, ମାମା ଲଭ୍ ମ୍ୟାରେଜ ରାଜି ହେଇଥିଲେ, ମୋର ବି ରାଜି ହେଇଯିବେ। ସେଇଥିପାଇଁ ହେଇଗଲେ। ଆଚ୍ଛା, ଆଉ ଘର ଲୋକଙ୍କର ମାନେ ଯୋଉ ଜୀବନ ବହୁତ ବଦଳିଯାଏ ଗୋଟେ ଝିଅର ବାହାଘର ପରେ ପରେ।
ତାକୁ
ଆପଣ ସେଇ ଯୋଉ ପରିବର୍ତ୍ତନଟାକୁ ଆକ୍ସେପ୍ଟ କଲେଣି ନା ନାହିଁ?
ବୁଝିପାରିଲିନି।
ମାନେ ଗୋଟେ ଝିଅର ସ୍ତ୍ରୀ ହେବା ପରେ ବହୁତ ସାରା ଚେଞ୍ଜେସ୍ ହେଇଯାଏ, ଯେମିତି ଘରର ରେସ୍ପନ୍ସିବିଲିଟି ଥାଏ, ନିଜ ଘର ସହିତ ସ୍ୱାମୀର ଘର ଲୋକଙ୍କୁ ବି ଦେଖିବା ପାଇଁ ପଡ଼େ। ତ ଆପଣ ଭାଇଙ୍କୁ କହିବେ କି ଭାଇ ଯେ ଚାଲ ଆମେ ବାହାରେ କୋଉଠି ରହିବା କି?
ନା, ସେମିତି ତ କହିବେନି। ମତେ ତ ମା କହିଲେ କି ତୁ କିଛି କରିବା ଦରକାର ନାହିଁ, ତୁ ଛୋଟ ପିଲାଟା, ତୁ ବାସ୍ ଖାଲି ତୋ କାମ ଅଛି, ତୁ ଖାଲି ଘରଟା ଓଳେଇବୁ ଆଉ ଘରେ ତୁ ଚୁପଚାପ ବସିବୁ, ମୁଁ ରୋଷେଇ ବାସ ସବୁ କରିଦେବି, ତୁ ଖାଲି ଯିବୁ ଖାଇବାଟା ନେଇକି ଆସିବୁ, ସେ ଅଫିସ୍ ଆସିଲେ ତୁ ଖାଲି ଖାଇବା ଧରିକି ବସିବୁ।
ଆପଣ ସତରେ ଛୋଟ ନା ବଡ଼ ହେଇଗଲେଣି?
ମୁଁ ଜାଣିନି, ମା ତ କହୁଛି ମୁଁ ଛୋଟ ପିଲା, ମୁଁ ଛୋଟ।
ଓକେ, ଆଚ୍ଛା ଭାଇ, ଲୁଚିକି କେତେ ଥର ଦେଖା କରିବାକୁ ଯାଇଛନ୍ତି?
ମାନେ ତାଙ୍କ ଘର ଲୋକ ଜାଣିନଥିବେ କି?
ହେଇଛି ତା ମାନେ ନା? ହଁ, କୁହନ୍ତୁ କୁହନ୍ତୁ।
ବହୁତ ଥର, ବହୁତ ଥର। ତାଙ୍କ ଘର ଲୋକ ଜାଣି ବି ନଥାନ୍ତି। ମାନେ ଜାଣିଛନ୍ତି ଆମେ ଭଲ ପାଉଛୁ ବୋଲି, କିନ୍ତୁ ଜାଣିନଥିବେ ଯେ ମୁଁ ଯାଇକି ଦେଖା କରି ପଳେଇଥିବି ବି ଜାଣିନଥିବେ।
କେମିତି, ଆପଣ ଘରେ ଯାଇକି ଦେଖା କରିଦିଅନ୍ତି?
ହଁ, ଘର ମାନେ ଘର ଭିତରେ କେମିତି?
ଭିତରେ? ଆଚ୍ଛା, ବାହାରେ?
କମ୍ପ୍ୟୁଟର କ୍ଲାସ୍ ଯାଏ ତାକୁ ଲୁଚି। ତାଙ୍କ ଘର ଲୋକ ଜାଣିଲେ ଗୋଟେ ଦିନରେ ଯେ କମ୍ପ୍ୟୁଟର କ୍ଲାସ୍ ଆସିଥିଲା, ମୁଁ ତାକୁ ସେଇଠୁ ନେଇକି ପୁରୀ ପଳେଇଥିଲି। ଆସିଲା ଲେଟ୍ ହେଇଗଲା ଆଉ।
ତାପରେ?
ଆଉ ଯାହାକୁ ଚାବି ଦେଇଥିଲୁ ଆଉ ସାଇକେଲ ଚାବିଟା, ସିଏ ଶଳା ଲେଟ୍ ହେଲା, ସିଏ ଘରକୁ ପଳେଇଲା।
ଆଉ ସାଇକେଲ?
ସାଇକେଲ ଥୁଆ ହେଇଛି, ସିଏ ଘରକୁ ପଳେଇଛି। ଆଉ ଆଙ୍କ ଘରଠୁ ବଜାର ହଉଛି 10 କିଲୋମିଟର, 10 କିଲୋମିଟର, 10 କିଲୋମିଟର। ମାନେ ଆଙ୍କ ସାକ୍ଷୀଗୋପାଳ ଯୋଉ ବଜାର, ବଜାରରୁ ଗାଁ ଭିତରକୁ ହଉଛି 10 କିଲୋମିଟର।
ତ ସେ
ତ ସିଏ ସାଇକେଲ ନେଇକି ପଳେଇ 10 କିଲୋମିଟର, ସିଏ କଣ ଥୋଡ଼ି ନା ଆଣିକି ଦବ? ସେଠୁ ଆମ ଘର ଲୋକ ଫୋନ ମାରିଲେ, ଆଉ ଦାଦା ଫୋନ ପାଇଲେ, ଜାଣିଦେଲେ ଆଉ।
ତାପରେ ଆପଣ କିଛି କହିଲେ?
ତାପରେ ଇଏ କହିଲା ସାଇକେଲ ଖରାପ ହେଇଯାଇଛି। ମୁଁ ତାକୁ ଯାହା ଯାହା ଶିଖେଇଛି ସିଏ ସେୟା କହିଲା। ତଥାପି ସିଏ ତା ଗାଁରୁ ଆସିବା ଭିତରେ ମୁଁ ଆକୁ ଅଧା ବାଟ ନେଇକି ପଳେଇଥିଲି। ତାଙ୍କ ଗାଁକୁ ଅଧା ବାଟ, ଅଧା ଅଧି ବାଟ ନେଇକି ପଳେଇଥିଲି। ତାକୁ ସେଇଠି ଛାଡ଼ିଦେଲି ମୁଁ। ତାପରେ ଚାଲ ମୁଁ ବୁଲେଇକି ପଳେଇଲି, ସେ ଚାଲି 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 ଯାଉଥିଲା। ଆଉ କହିଲା ଯେ ଏଥିପାଇଁ ଲେଟ୍ ହେଇଗଲା। ଆଉ ତଥାପି କହିଲେ ଧରା ପଡ଼ିଗଲା, କିନ୍ତୁ ଧରା ପଡ଼ିଗଲା, ଜଣା ପଡ଼ିଗଲା। ଆଉ ସେଇଦିନ ପୁରା ତା ଘର ଲୋକ ପୁରା କନଫର୍ମ ହେଇଗଲେ ଯେ ନାଇଁ, ସିଧା ଭଲ ପାଉଛି, ସିଧା ଭଲ ପାଉଛି।
ଡିମାଣ୍ଡ କେତେ ଆଣିଲେ ସେ?
ଡିମାଣ୍ଡ କିଛି ନାହିଁ।
ସତ କୁହ।
ନାଇଁ, କିଛି ନାହିଁ।
ଆଚ୍ଛା, ଆପଣ ଭାଇ କାହିଁକି ଡିମାଣ୍ଡ ଆଣିଲେନି?
ଡିମାଣ୍ଡ ମୁଁ କିଛି ଆଣିନି, କିନ୍ତୁ ତା ମାମା ମୋତେ ସବୁ ଦେଇଛନ୍ତି। ତା ମାମା ବି ମୋତେ ବହୁତ ସପୋର୍ଟ କରନ୍ତି ମୂଳରୁ ଆଜି ଯାଏଁ।
ଆପଣ ତାଙ୍କ ଘରର ଗୋଟେ ସପୋର୍ଟ ସିଷ୍ଟମ ହେଇପାରିବେ କି?
ତାଙ୍କ ଘରେ ତ ପୁଅ ନାହିଁ, ମୁଁ ପୁଅ କହିଲେ ଚଳେ। ଆଉ କଣ, ତା ମାମାକୁ ତ ମୁଁ ଆଗରୁ ବି କହିଛି।
କଣ କହିଛନ୍ତି?
ମୁଁ ତ ପୁଅ, ଆଉ କଣ? ପୁଅ ତାର ତ ଭାଇ ନାହିଁ, ଇଏ ତ ପଳେଇ ଆଇଲା ଭାଇ ଏଠିକି। ଆଉ ମୁଁ ତାଙ୍କ ଆର ଯାହା ସବୁ ସବୁ ମୋର। ଆଉ କଣ, ତାଙ୍କ ଘରେ ତା ମାମାର ମାନେ ମୋ ପୁଅ ଆଉ କଣ। ଆମ ଘର ତାଙ୍କ ଘର କଣ, ଆମ ଘର ଗୋଟାଏ ପୁରା, କିଛି ସେଥିରେ କିଛି ହେଇନି।
ଓକେ, ଆଉ ଭାଇ ଆପଣଙ୍କୁ ପ୍ରପୋଜ କରିଥିଲେ ନା?
ହଁ, କରିଥିଲି, କିନ୍ତୁ ସେ କେବେ ମାନନ୍ତିନି।
ଜମା ନୁହଁ।
ସେ କେବେ
ଜମା ନୁହଁ, ଜମା ବି ନୁହଁ। ମୋ ପାଖରେ ସ୍କ୍ରିନସଟ୍ ବି ଅଛି।
ତା ମାନେ କିଏ କରିଥିଲା?
ସେଇ କଥା।
ମୁଁ କହୁଛି।
ହଁ।
ଜାନୁଆରୀ 11 ନା 14 ମନେ ନାହିଁ, କିନ୍ତୁ 11ଟା 1 ନା କେତେ ଗୋଟେ ହେଇଥିଲା, ସେ ମୋତେ ପ୍ରପୋଜ ମାରିଥିଲେ।
କୋଉଥିରେ?
ଇନଷ୍ଟାଗ୍ରାମ ହିଁ ପ୍ରପୋଜ ମାରିଥିଲେ।
ଜମା ନୁହଁ।
ସେଇଟା ମୋ ମାମା ଫୋନରେ ସ୍କ୍ରିନସଟ୍ ଅଛି। ସେ ମୁଁ ତ ପୁରା ସ୍କ୍ରିନସଟ୍ ଦେଖେଇଦେବି ଅଭ୍ୟା, କିନ୍ତୁ ମୋ ମାମା ନାହିଁ, ନହେଲେ ମାମା ଫୋନରେ ପୁରା ସ୍କ୍ରିନସଟ୍ ଅଛି। ସେ ମୋତେ ଫାଷ୍ଟ ପ୍ରପୋଜ ମାରିଲେ, ତାପରେ ମୁଁ ମନା କଲି। ତାପରେ ମୁଁ ମୁଁ କହିଲି କି ନାଇଁ, ମୁଁ ଆଗରୁ ଜଣକୁ ଲଭ୍ କରୁଥିଲି।
କଣ ବୋଲି କହିଲେ ଆପଣ?
ମୁଁ କହିଲି କି ନାଇଁ, ସିଏ ଏମିତି ସବୁ ହେଇଥିଲା, ଆଉ ମୁଁ ସେଗୁଡ଼ା ଇଏ କରିଲି। ସେ କହିଲେ କି ନାଇଁ, ସେମିତି କିଛି ନାହିଁ, ଆଉ ମୁଁ ତମକୁ ଦେଖା ବି କରିବାକୁ ଚାହିଁବିନି, ଆଉ ମୁଁ ଯାହାକୁ ଲଭ୍ କରେ ଡାଇରେକ୍ଟଲି ତାକୁ ପୁରା ମୁଁ ଆମ ଘରକୁ ମାନେ ଆଣିକି ତାକୁ ବାହା ହେବି, ଆଉ ତମକୁ ଦେଖିବାକୁ ମୁଁ କହିବି, ମୁଁ ଡାଇରେକ୍ଟ ତମ ଘରକୁ ଯିବି, ସେଟା ଏନ୍ଏସ୍ ସବୁ ବାହାଘର ପ୍ରସ୍ତାବ ନେବି। ତାପରେ ମୁଁ ମନା କଲି। ତାପରେ କହିଲେ କି ହଉ ତାହେଲେ ଟାଇମ୍ ନିଅ, କଲ୍ କଲି। ତାପରେ ସେ ତାପରେ ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ପରେ କଲ୍ କଲେ। ମୋତେ କହିଲେ କ'ଣ କହୁନ? ମୁଁ କହିଲି କ'ଣ ନା ଯେଉଁଟା ପଚାରିଲି। ତାପରେ ମୁଁ ମନା କଲି। ତାପରେ ମୁଁ ହଷ୍ଟେଲ ପଳେଇଥିଲି। ତାପରେ ଆସିକି ଯେତେବେଳେ କଲ୍ କଲି, ଉଠେଇଲେନି। ତାପରେ ଯେତେବେଳେ ଗଲି ହଷ୍ଟେଲ, କଲ୍ କରିଲି କି ମୁଁ ଯାଉଛି, ସେ କହିଲେ ଯେତେବେଳେ ଆସିବ କଲ୍ କରିବ।
ସେତିକି। ତାପରେ ମୁଁ ତାପରେ ଯେବେ ଆଉ ଥରେ ହଷ୍ଟେଲ ଆସିଲି, ତାପରେ ମୁଁ କହିଦେଲି କି ହଁ।
ଏ ସିଏ ତ ପୁରା ପ୍ରୁଫ ରଖିଛନ୍ତି, ଆପଣଙ୍କୁ ମନା କରୁଛନ୍ତି।
ମୋ ପାଖରେ ବି ପ୍ରୁଫ୍ ଅଛି, ମୋ ପାଖରେ ବି proof।
ମୁଁ କହୁଛି, ସେ କେବେ ମାନିବେନି। ସେ କେବେ ବି ଆଜି ପର୍ଯ୍ୟନ୍ତ ମାନିନାହାନ୍ତି ଯେ ସେ ପ୍ରପୋଜ କରିଛନ୍ତି ବୋଲି ଫାଷ୍ଟ।
ଶୁଣ।
କାରଣ ସେ ସବୁବେଳେ କହିବେ କି ମୁଁ ଆଗ, ମୁଁ ଟିକେ ପ୍ରପୋଜ, ମାନେ ମୁଁ ତ ଏତେ ବଡ ୟୁଜର, ମୁଁ ତତେ ଫାଷ୍ଟ ପ୍ରପୋଜ ମାରିବି।
ମୋ ପାଖରେ ସ୍କ୍ରିନଶଟ ଏବେ ବି ଅଛି।
ଇଗୋ ଉପରକୁ କଥା ପଳେଇ ଇଗୋ ଉପରକୁ କଥା ପଳେଇ ଆସିଲାଣି।
ନାଇଁ, ଇଗୋ କିଛି ନୁହଁ, ଯୋଉଟା ସତ କଥା ସତ କଥା। ମତେ ଫାଷ୍ଟ ନମ୍ବର ମାଗିଥିଲା ସିଏ।
ନାଇଁ, ଏଥିରେ ମାନିଗଲେ ତ କିଛି ଖରାପ କଥା ନୁହେଁ।
ଆରେ ମୁଁ କହିନି।
ସେ କେବେ ମାନିବେ ହିଁ ନାହିଁ। ମୁଁ ମାନୁଛି ନା ନାହିଁ? ମୁଁ ନମ୍ବର ଆଣିଥିଲି, ତାପରେ ସେ ମତେ ପ୍ରପୋଜ ମାରିଥିଲେ, ତାପରେ ମୁଁ ପଳେଇଥିଲି, ତାପରେ ମୁଁ ନିଜେ ଆସିକି ହଁ କହିଥିଲି। ମୁଁ ମାନୁଛି, କିନ୍ତୁ ସେ କେବେ ମାନିବେନି ସେଟା କି ମୁଁ
ସେ ବହୁତ ବଡ ୟୁଜର ନା, ହଁ।
ନା, ୟୁଜର, ମୁଁ ବହୁତ ବଡ ୟୁଜର ବୋଲି କେହି ବି, ମାନେ ମୁଁ କେବେ ସେମିତି ଭାବେନି କି ମୁଁ ବି ସେମିତି ନୁହଁ।
ଆପଣ କହିଛନ୍ତି ମୁଁ ବହୁତ ବଡ ୟୁଜର, ମୁଁ ପ୍ରପୋଜ କରିବି, ଆଉ କଣ ତାହେଲେ?
ନା। ନାଇଁ, ସେଟା ନୁହଁ। ଯଦି କହିଥିବି, ସେଥିରେ ଯଦି ବିୟର ପିଇ ଦେଇଥିବ। ରାତି ଟାଇମ୍ କହୁଛି ନା, 11ଟା କେତେ କହୁଛି, ସାଙ୍ଗମାନେ ଯଦି ବାର୍ଥଡେ ଫାର୍ଡେ ଥିବ।
ଓହୋ, ଆପଣ ହୋସରେ ନଥିବେ ଆଉ କହିଦେଇଥିବେ।
ଯଦି କହିଦେଇଥିବି ମୁଁ।
ତା ମାନେ ତ ଏମିତି ହେଲା ବେଳକୁ ହୋସ, ତମେ ବିନା ହୋସ ଆଉ କେତେ ଜଣଙ୍କୁ ବି
ନାଇଁ, କେବେ କାହାକୁ ନାହିଁ। ଏଟା ତ ପ୍ରୁଫ୍ ସବୁ ମୁଁ ନିଜେ କହୁଛି।
କରେକ୍ଟ।
ନାଇଁ, ଟୋଟାଲି ନୁହଁ, ଟୋଟାଲି ନୁହଁ।
ହଉ, ଆପଣଙ୍କୁ ତାହେଲେ କୋଉଟା ମନେ ଅଛି, ଆପଣ କୁହନ୍ତୁ, କିଏ ଆଗ ପ୍ରପୋଜ କରିଥିଲା?
ସିଏ କରିଥିଲା।
ହଁ, ସେଇଟା ତ କହିଲେ ଯେ ସେ ବିନା ହୋସ ଥିଲେ ନା, ତାଙ୍କର ମନେ ନାହିଁ ସେଇଟା।
ଶୁଣ, ନାଇଁ, ବେଶୀ ଟାଇମ୍ ସତ କଥା କହିବା କଥା ନୁହଁ। କହିଦେଲେ ମାନେ ଇଏ ବେଶୀ ଦେଇଯିବ। ମୁଁ ସେଥିପାଇଁ କିଛି କହୁନି।
ନାଇଁ, କେମିତି କରିଥିଲେ?
ସିଏ ଆଗେ ପ୍ରପୋଜ କରିଥିଲା, ତାପରେ ମୁଁ ରିପ୍ଲାଏ ଦେଇଥିଲି।
କୋଉଥିରେ?
ଇନଷ୍ଟାଗ୍ରାମରେ ହିଁ। ସେତେବେଳେ ଇନଷ୍ଟାଗ୍ରାମରେ ହିଁ କଥା ହଉ, ହ୍ୱାଟ୍ସଆପକୁ ଆମେ ଆସିନଥିଲୁ। ନମ୍ବର ନେଇଥିଲା, ବଟ୍ ହ୍ୱାଟ୍ସଆପରେ କେବେ କଥା ହଉନି, ସେଇ ଇନଷ୍ଟାଗ୍ରାମରେ।
ମାନେ ଇନଷ୍ଟାଗ୍ରାମରେ ଆପଣ କହିଲେ, ଇନଷ୍ଟାଗ୍ରାମରେ ସିଏ ବି କହିଲେ, ତେବେ ଇନଷ୍ଟାଗ୍ରାମକୁ ଜଣା କିଏ ସତ କହୁଛି, କିଏ ମିଛ କହୁଛି। ଆଚ୍ଛା, ଆପଣଙ୍କୁ କୋଉଟା ମନେ ଅଛି, ଆପଣ ସେଟା କୁହନ୍ତୁ।
ସେ ଆଇଡି ହିଁ ନାହିଁ ଆଉ।
ହଁ, ମନେ କୋଉଟା ଅଛି ଯେ ସିଏ ଆଗ କହିଥିଲେ?
ନା, ସିଏ ଆଗେ କହିଲା, ମୋର ପୁରା ମନେ ଅଛି।
ସେଠୁ ଆପଣ କଣ answer?
ସିଏ ମାନିବନି ବା, ସିଏ ଅଭିନୟ ତ ମାନୁନି ଆଉ ସିଏ ଅଭିନୟ ମାନିବନି।
ଏବେ ମୁଁ ବୁଝିପାରୁନି ମୁଁ କାହା କଥା ବିଶ୍ୱାସ କରିବି। ସିଏ କହୁଛନ୍ତି ସିଏ ମାନିବେନି, ସିଏ କହୁଛନ୍ତି ସିଏ ମାନିବେନି। ମୁଁ କିନ୍ତୁ ବୁଝିପାରୁନି ମୁଁ କାହା କଥା ମାନିବି। ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କର ମନେ ଅଛି ଯେ କଣ ଏକ୍ଜାକ୍ଟଲି ସେ କହିଥିଲେ ଯେ ମୁଁ ତମକୁ ଭଲ ପାଏ କି କଣ? ଆପଣ ଆପଣ କଣ ଆନ୍ସର ଦେଲେ?
ହଁ, I love you କହିଥିଲା। ମୁଁ କିଛି କହିନଥିଲି।
ଆପଣ କିଛି କହିନଥିଲେ?
କିଛି ସମୟ ପରେ ତାପରେ କହିଥିଲି।
କଣ କହିଲେ? ହଁ ମାରିଲେ ନା?
I love you two କହିଥିଲି।
ଦେଖ।
ନା, ସିଏ ଯେତେବେଳେ ପ୍ରପୋଜ କଲା, ମୁଁ ପୁଣି ବ୍ୟାକ୍ କରିକି ଆସି ତା ଆଇଡି ଚେକ୍ କଲି, ଆଉ ଥରେ ତା ଫଟୋ ଭିଡ଼ିଓ ଦେଖିଲି।
କାହିଁକି, ଡାଉଟ୍ ହେଲା ନା କଣ?
ତାପରେ ମୁଁ ରିପ୍ଲାଏ ଦେଇଥିଲି, ସାଙ୍ଗେ ସାଙ୍ଗେ ଦେଇନଥିଲି।
କାହିଁକି ଆଉ ଥରେ ଫଟୋ ଭିଡ଼ିଓ ଚେକ୍ କଲେ?
ନାଇଁ, ଠିକ ଅଛି, ସେତିକି।
ନା, କୁହନ୍ତୁ, କୁହନ୍ତୁ।
ନାଇଁ, ତାଙ୍କର ଏଇ କଥାରୁ ବି ଜଣା ପଡ଼ିଲା ଯେ ଯେବେ ସେ ମୋତେ ଫାଷ୍ଟ ପ୍ରପୋଜ କରିଥିଲେ, ତ ମନା କରିଥିଲେ। ଯେବେ ମୁଁ ତାଙ୍କୁ ନିଜର ପ୍ରପୋଜ କଲି, ସେ ଡାଉଟ୍ ହେଲେ କି ଇଏ ସେଇ ଝିଅ ତ ଯିଏ ମୋତେ ନା କରିଥିଲା। ତ ସେଇଥିପାଇଁ ଆଉ ଥରେ ଯାଇକି ଚେକ୍ କଲେ।
ଏଇଟା ଇଏ ଯୋଡ଼ିଦେଲା, ଏଇଟା ସେ ଯୋଡ଼ିଦେଲା।
ତାହେଲେ କାହିଁକି ଡବଲ ଚେକ୍?
ହଉ ଛାଡ଼, ମୁଁ କହିଥିଲି, ହଁ, ମୁଁ କହିଥିଲି, ଆଉ ମୁଁ କହିଥିଲି।
ଠିକ, ଏଇଟା ହଉଛି ପରଫେକ୍ଟ ରିଲେସନସିପ। ସ୍ୱାମୀ ଆଗ ମୁଣ୍ଡ ନଇବ, ହଁ ନା?
ହଁ, ମୁଁ କହିଥିଲି।
ହଁ, ଠିକ ଅଛି, ମାନିଗଲେ, ମାନିଗଲେ। ଦେଖିଲେ ତ, ଖୁସି ହେଇଗଲେ ତ? ହଁ, ଏଇ ନତିଜାରେ ଆମେ ପହଞ୍ଚିଲେ। ନେକ୍ସଟ ଆଉ ଏ କଥାର ଡିସ୍କସନ ଆପଣ ଜଣଙ୍କ ଭିତରେ ହବନି ତ? ଯଦି ହେଲା ଆପଣ କହିଦେବେ।
ଛାଡ଼, ସମସ୍ତେ ତ ଦେଖିଦେଲେ, ମୁଁ କହିଥିଲି ଆଉ ସଇଲା।
ଆଚ୍ଛା, ଆପଣ ପ୍ଲାନ୍ କରିଥିଲେ କେବେ କି ଘର ଲୋକ ଯଦି ନ ରାଜି ହୁଅନ୍ତି, ମୁଁ ତୋତେ ଉଠେଇ ଆଣିବି?
ପଳେଇଥିଲୁ ବି ଅଲରେଡି।
ମୁଁ ତ ତୁକା ମାରୁଥିଲି।
ଅଲରେଡି ଆମେ ଥରେ ପଳେଇଥିଲୁ। କହିଲା ବା ପାରାଦୀପ ଯାଇ, ମୁଁ ପୁରୀରୁ ଯାଇକି ତାକୁ ନେଇକି ପାରାଦୀପ ପଳେଇଥିଲି, ଗୋଟେ ରାତି ରହିକି ଯାଇଥିଲି। ସେଥିପାଇଁ ତା ଘର କଥା ଯିବି।
ବୁଝିଲ, ହେଲା ସତ ଏଇଟା। ଦେଖିଲେ, ସେ ଆପଣ ସେତିକିବେଳୁ କହୁନାହାନ୍ତି।
ମୁଁ କେମିତି ସେ ତମ ମନା କଲେ, ତୁ ୟାର ସାଡୁ କିଛି କହିବୁନି।
ଦେଖିଲା, ନିଜେ କହିଲେ ନା। ଆଚ୍ଛା, କାହିଁକି ଏଇ ଯୋଉ ଷ୍ଟେପଟା ନିଆହେଲା?
ପଳେଇଥିଲୁ ଆଉ।
ଘର ଲୋକ ରାଜି ହେଲେନି ନା କଣ?
ନାଇଁ, ରାଜି ଫାଜି କିଛି ନାହିଁ, ସେ କଣ
ସେ ସେତେବେଳେ ସେ ପଢୁଥିଲା, ତା ମାମା ବି ଆସିକି ବୁଝେଇଲେ, କହିଲେ ସେ ପାଠ ପଢୁଛି, ଆଉ 2 ବର୍ଷ ଯାଉ। ତା ମାମା କହିଥିଲେ ବାହାଘର କରିଦେବେ ବୋଲି। ସେଇ 2 ବର୍ଷ ହଉଛି ଷ୍ଟ୍ରଗଲ ଲାଇଫ ପୁରା ଆଉ।
କାହିଁକି ଏତେ?
ଯୋଉ ସାଇଡ୍ ଯୋଉ ପଳେଇଥିଲୁ, ପଳେଇକି ଆଇଲା ପରେ ତା ମାମା ବୁଝେଇ ଫାଜେଇକି ନେଇଗଲେ। ତାପରେ ଆଉ ଫୋନ ଫୋନ ଦେଲେନି। ଆହୁରି ଭଲ ପାଇବାଟା ଆହୁରି ଅଧିକ ବଢିଗଲା, ଆହୁରି ଭଲ ପାଇବାଟା ଅଧିକ ବଢିଗଲା।
ଏସବୁ ବି ହେଇଛି?
ବହୁତ ବହୁତ କହିଲି ନା, ଷ୍ଟୋରି ସେମିତି ପଚାରିଲେ ସରିବନି।
ତା ଫୋନ ଫୋନ ଦେଲେନି, ଆପଣ କେମିତି କଣ କଥା ହେଲେ?
ମୁଁ ପୁଣି ତା ଗାଁର ସାଙ୍ଗ ଫାଙ୍ଗ ପିଲାକୁ ଧରିକି କଲେକ୍ସନ ସବୁ, ଡାଟା କଲେକ୍ସନ ଏମିତି ସବୁ ଚାଲିଲା।
ଆପଣ କେମିତି ଜାଣିଲେ? ତା ଭିତରେ ଯଦି ସେ ବାହା ହେଇଯାଇଥାନ୍ତେ, ଆଉ କାହାକୁ ପ୍ରସ୍ତାବ ପ୍ରସ୍ତାବ ଆସିଥିବ।
ନା, ମୁଁ ତା ଗାଁକୁ ଯିବା ଦିନଠୁ ହିଁ ମୋର ସେଠି ବହୁତ ପିଲା ଚିହ୍ନା ହେଇଗଲେ। ମାନେ ମୁଁ ଚିହ୍ନି ନଥିଲି, ସେଠିକି ଯିବା ପରେ ମୋର ଚିହ୍ନା ହେଇଗଲେ।
ସୈନ୍ୟ ରଖିଦେଲେ ସବୁ, ନାଇଁ?
ତାପରେ ଟୋଟାଲ ସେ ଘରୁ ବାହାରିଲେ ମୋ ପାଖକୁ ଖବର ଆସେ ପଚାରନି। ସିଏ ଘରୁ ବାହାରିଲେ, ତା ମାମା ଘରୁ ବାହାରିଲେ, ତା ଦାଦା ଘରୁ ବାହାରିଲେ, ଯିଏ ବି ଯୁଆଡେ ଯାଇ କୋଉଠି ବସିବେ, କୋଉଠିକି ଯିବେ, ସବୁ ପୁରା ଏଠି ସବୁ ପୁରା ବଢିଆ ପୁରା।
ଡାଟା ରଖିଦେଲେ।
ପୁରା ଫୁଲ ବାଇଟା ରଖିଦେଲି।
ନା, ଏଇ ଯୋଉ ଷ୍ଟେପଟା କାହିଁକି ନେଲେ? ଡର ଲାଗିଲା ନା କଣ ହେଲା?
ଡର ଲାଗିଲା ନୁହଁ, ଫୋନଟା ଦେଖନ୍ତୁ, ଆପଣ ଏଇଠି ରହୁଛନ୍ତି, ଆପଣ ବୟଫ୍ରେଣ୍ଡ ରହୁଛନ୍ତି ରାଉରକେଲା ରହୁଛନ୍ତି, ମୋ ଗପ ସବୁ ଠିକ୍ ଠାକ୍ ଚାଲିଥିବ, ଫୋନ୍ଟା ଯଦି ବନ୍ଦ ହେଇଯିବ, କ'ଣ କରିବି?
ହଁ, ଆପଣଙ୍କ ଭୁଲ ପାଇଁ ତ ତାଙ୍କୁ ଫୋନ୍ ଛଡ଼ା ହେଲା ନା। ଆପଣ ଯଦି ଯାଇନଥାନ୍ତେ, ତାଙ୍କୁ ଫୋନ୍ କାହିଁକି ଛଡ଼ା ହେଇଥାନ୍ତା?
ସେଟା ବି ଠିକ୍ କଥା, କିନ୍ତୁ ରାଜି ହେଇଗଲେ ତାପରେ ସବୁ ଠିକ୍ ଠାକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ।
ଏ ଯୋଉ 2 ବର୍ଷଟା କେମିତି ଥିଲା ଆପଣ ଦି ଜଣଙ୍କ ପାଇଁ?
ତାକୁ ନେଇ ହଷ୍ଟେଲ ଛାଡ଼ିଦେଲେ ନା, ପୁଣି ଥରେ ତାକୁ ନେଇ ହଷ୍ଟେଲ ଛାଡ଼ିଦେଲେ।
ଆଚ୍ଛା, ଆପଣ ସେଠୁ ହଷ୍ଟେଲରେ କେମିତି ରହିଲେ? ଖାଇବା ପିଇବା କରୁଥିଲେ?
ଫୋନ୍ ବି ଆଲାଉ ନାହିଁ ତାଙ୍କ ହଷ୍ଟେଲରେ, ଫୋନ୍ ବି ଆଲାଉ ନାହିଁ।
ଆଚ୍ଛା, ଆପଣ କ'ଣ କଲେ ହଷ୍ଟେଲରେ? କିଛି ଉପାୟ ନାହିଁ?
ଉପାୟ ତ କିଛି ନାହିଁ। ହଷ୍ଟେଲ ଫୋନ୍ ଦିଅନ୍ତି ଯେ, କିନ୍ତୁ ଆମର ଯୋଉ ୱାର୍ଡେନ୍ ଥିଲେ, ସିଏ ଇଏ ତାଙ୍କୁ ପଟେଇ ଦେଲେ। ମାନେ ୱାର୍ଡେନ୍ ବି ପଠେଇଦେଲେ, ୱାର୍ଡେନ୍ ମୋତେ ନିଜେ ଡାକିକି ଫୋନ୍ ଦିଏ, ନେ ତପନ ଫୋନ୍ କରିଛି।
ମୁଁ ଏବେ କ'ଣ ପଚାରିବି, ସ୍ପିଚଲେସ୍। ଆଚ୍ଛା, ୱାର୍ଡେନ୍ ନେଇକି ଆପେ ଆପେ ଫୋନ୍ ଦିଅନ୍ତି?
ୱାର୍ଡେନ୍ ନେଇକି ରୁମ୍ରେ ଡାକିବ, କହିବେ, ରାଧା ନେ, ଆଉ ତୋ ଘର ଲୋକ ଫୋନ୍ କରୁଛନ୍ତି, ତୋ ମାମା ଫୋନ୍ କରୁଛନ୍ତି।
ମାନେ ସାଙ୍ଗମାନଙ୍କ ସାମ୍ନାରେ ସେ
ସାଙ୍ଗମାନଙ୍କ ଆଗରେ ତ କହିପାରିବେନି ନା, ଆଉ ତୋ ମାମା ଫୋନ୍ କରୁଛନ୍ତି। ମୁଁ ଆସିଲା ବେଳକୁ କିଏ ନା ପାଟି କରନା, କାହାକୁ କହିବୁନୁ, ଆଉ ସବୁ ଫୋନ୍ କରୁଛନ୍ତି, ନେ କଥା ହେଇଯା। ତାପରେ କଥା ହେଇ ଫୋନ୍ ଦେଇକି ପୁଣି ଆସିବେ। ସାଙ୍ଗମାନେ ଆସିଲେ ପଚାରିବେ, କହିବେ କାହା କଲ୍ କଲୁ, କହିବେ ଅଭିଜିତ ମାମା କଲ୍ କରିଥିଲେ।
ଆଚ୍ଛା, ଆପଣ ଯୋଉ ପଳେଇଥିଲେ, ଆପଣ ଘରକୁ ଆସିଲା ପରେ ଆପଣଙ୍କୁ କିଛି ଘର ଲୋକ ମାନେ ଗାଳି ଦବା କି କଣ?
ନା। ଗାଳି ଦେଇଥିଲେ, ଗାଳି ଦେଇଥିଲେ, ଗାଳି ଦେଇଥିଲେ, ମରାମରି କିଛି କରିନାହାନ୍ତି, ଗାଳି ଦେଇଥିଲେ।
କିନ୍ତୁ ଫୋନ୍ ନେଇଗଲେ?
ତାପରେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ଫୋନ୍ ନେଇଗଲେ ମାନେ କିଛି ବି କରିଦେବି, ଫୋନ୍ ତ ନେଇ ଆସିବି, ସେଇ ଚକ୍କର ଥିଲି। କିନ୍ତୁ
ଆପଣ ନିଜକୁ କେମିତି ପୁଣି ବୁଝେଇଲେ? କ'ଣ ହେଲା?
ନା, ସବୁ ଠିକ୍ ଠାକ୍ ହେଇଗଲା ତାପରେ। ମାନେ କିଛି ଦିନ କଷ୍ଟ ଲାଗିଲା, ଯୋଉ 2-4 ଦିନ 5 ଦିନ ଯୋଉ ଫୋନ୍ ଛଡ଼େଇ ନେଇଯାନ୍ତି, ସେ ଆଉ କହିବି କ'ଣ, ନିଜ ଲୋକ ତ, ଆଉ କହିବି କଣ? ଅବି ତ ନିଜର ହେଇଗଲେ, ଆଉ କହିବି କଣ?
କିନ୍ତୁ ସେତେବେଳେ ରାଗଟା ଲାଗିବ।
ସେ ରାଗ ମାନେ ସେ ଅଲଗା ପ୍ରକାର ରାଗ ପୁରା। ଇଚ୍ଛା ତ ହଉଥିଲା ପୁରା ଏକାଥରେ ଯିବି କଟକରୁ, ସେଇଠି ଆଉ ଥରେ ବସିକି ଝଗଡ଼ା କରି ନେଇକି ପଳେଇ ଆସିବି। କିନ୍ତୁ ଆଉ ଅବି ତ ଆଉ କିଛି କହିହେବନି, ଆଉ ସବୁ ନିଜର ହେଇଗଲେ।
ଆଚ୍ଛା, ଦେଖନ୍ତୁ କେତେ ସାରା ଷ୍ଟ୍ରଗଲ୍। ଏଇଟା ଗୋଟେ ଡାଏରୀ ଫୁଲ୍ ହେଇଯିବ ବୋଧେ ଲଭ୍ ଷ୍ଟୋରି ଲେଖିଲେ। ବଟ୍ ଆମ ପାଖରେ ଏତେ ତ ସମୟ ନାହିଁ ଏତେ ସବୁ ବିଷୟରେ ଡିସ୍କସନ୍ କରିବା ପାଇଁ। ବଟ୍ ଦି ଜଣ ବହୁତ ଖୁସି ଅଛନ୍ତି। ଭାଉଜ, ଆପଣଙ୍କ କଥାରେ ସେ ଚାଲୁଛନ୍ତି ନା ଭାଇଙ୍କ କଥାରେ ଆପଣ ଚାଲୁଛନ୍ତି?
ତାଙ୍କ କଥାରେ ମୁଁ ଚାଲୁଛି।
ନାଇଁ, ସେ ମୋର ସବୁ କଥା ମାନେ ଆଜି ଯାଏଁ, ମୂଳରୁ ଆଜି ଯାଏଁ ସେ ମୋର ସବୁ କଥା ମାନେ। ମୁଁ ଯାହା ବି କୁହେ, ମୁଁ ନ କହିବା ପୂର୍ବରୁ ସେ ବୁଝି ଯାଇଥାଏ, ଆଉ ଯୋଉଟା କହିଲେ ବି ସେ କରିବାକୁ ଯାଇଥାଏ। ସେଥିପାଇଁ ନୋ ଡାଉଟ୍, ଆଉ ଯାହା ବି କରେ ସେ ସେୟା କରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଆମ ଭିତରେ ଯୋଉ ଡିସ୍କସନଟା ହେଇଥିଲା ଯେ କିଏ କାହାକୁ ପ୍ରପୋଜ କରିଥିଲା?
ଆଉ ମୁଁ ତ ମାନିଗଲି, ଆଉ ମୁଁ କହିଲି।
ମାନିଗଲ।
କିନ୍ତୁ ଆଜି ଯାଏଁ ମାନୁନି ଆମର ତା ଏଇ ବିଷୟରେ। ଏଇ ମାନେ ଯେବେ ଧର ଏବେ ତ ବାହା ହେବେ ଏଇ 8 ଦିନ, ତା ପୂର୍ବରୁ ଆମର ଯେବେ ବି ସେଇ ଟପିକରେ କଥାବାର୍ତ୍ତା ଚାଲିଛି, ଟୋଟାଲି କେବେ ମାନେନି। ଆଜି ଯାଏଁ ମାନିଲେନି, ଲାଷ୍ଟ ମୁଁ ଆଜି ମାନିଗଲି, ଆଉ କଣ।
ଆଚ୍ଛା, ଗିଫ୍ଟ କ'ଣ ଦେଇଛନ୍ତି ବାହାଘର ପରେ?
ଫରୁଆ ଗୋଟେ ଦେଇଛି।
ଆଚ୍ଛା, ଆଉ ଆପଣ କ'ଣ ଦେଇଛନ୍ତି?
ମୁଁ କିଛି ଦେଇନି।
କାହିଁକି ଦେଲେନି?
ସେ ତ ନିଜେ ଗିଫ୍ଟ ହେଇକି ଆଇଛି, ଆଉ ମତେ ଗିଫ୍ଟ କଣ ଦବ?
ଦେଖିଲେ, ମୁଁ
ମୁଁ ତ ଯୋଉଟା ଚାହୁଁଥିଲି ସେଇଟା ମତେ ମୋ gift
ଏଇ line ସବୁ ସ୍ୱାମୀଙ୍କର, ସେ ତମ ପାଇଁ ଗୋଟେ ଗିଫ୍ଟ ଆଉ। ଆପଣ କିଛି ଗିଫ୍ଟ ଦରକାର ନାହିଁ।
ଆଉ gift କଣ? ଝିଅ ପିଲା ଗିଫ୍ଟ କଣ ଦେବେ?
ଦେବେନି?
ଝିଅ ପିଲା
ବାହାଘର ପୂର୍ବରୁ କିଛି ଦେଇଛନ୍ତି?
ହଁ, ସେ ପିନ୍ଧିଛି, ତା ବ୍ରେସଲେଟ୍ ଦେଇଛି ମତେ।
ଆଚ୍ଛା, ଟାଟୁ ଫାଟୁ କରିଛନ୍ତି କି ଭାଉଜଙ୍କର?
ନାଇଁ, କିନ୍ତୁ ସିଏ ମନାରେ କରିଛି, ଦେଖନ୍ତୁ, ସପନ ଦେଖିଛି।
ଆରେ ବାଉ, ଦେଖନ୍ତୁ, ସପନ ଲେଖାଯାଇଛି, କେତେ ସୁନ୍ଦର। କାଟିଲାନି? କାଟିଲା ସେଠୁ ଗାଳି ଦେଲେନି ତାକୁ?
ସେ ରିଲ୍ସ ବି ଦେଖିନାହାନ୍ତି, ସିଏ ବି ମିଲିୟନ ହେଇଯାଇଛି।
ଟାଟୁରେ?
ହଁ।
ଆପଣ କେବେ କରିଥିଲେ ଭାଉଜ ଟାଟୁ?
ସେଟା ମୋ ବାର୍ଥଡେ ପରଦିନ କରିଥିଲି।
ମାନେ ବାହାଘର ପୂର୍ବରୁ?
ହୁଁ, ଏଇ 2024 କରିଥିଲା, 24ଟି 24।
ମାନେ କ'ଣ ସରପ୍ରାଇଜ ଦେବେ ବୋଲି ଭାବିଲେ?
ନାଇଁ, ବାର୍ଥଡେ ପରଦିନ ମୋର କରିଥିଲି ମୋ।
ତା ପୂର୍ବରୁ ବି ଥରେ କରିଥିଲା। ତାଙ୍କ ଗାଁରେ ଗୋଟେ ମେଳା ହଉଥିଲା, ମତେ ସେ କହିନଥିଲା। ଇଏ ମେଳାକୁ ବୁଲିବାକୁ ଯିବନି ବୋଲି ମୁଁ କଟକରୁ ଯାଇଥିଲି ତାଙ୍କ ଗାଁକୁ, ଯେ ମୁଁ ତାକୁ ବୁଲେଇବି, ଛାଡ଼ିଦେଇକି ତାପରେ ମୁଁ ପଳେଇ ଆସିବି। ମୁଁ ବୁଲେଇକି ନେଇକି ତାଙ୍କ ଘର ଲୋକ ଏ କଥା ଜାଣିନାହାନ୍ତି, ଏ କଥା ସେ ଜାଣିନାହାନ୍ତି, ତାଙ୍କ ଘର ଲୋକ ଜାଣିନାହାନ୍ତି।
ଏବେ ଜାଣିବେ।
ଏବେ ଜାଣିଲେ ଆଉ କଣ ଅସୁବିଧା କିଛି।
ତାପରେ?
ସେଇଠୁ ମୁଁ ଯାଇକି ବୁଲେଇ ବାଲେଇ ଆଣି ତାକୁ ଛାଡ଼ିଛି, ଛାଡ଼ିକି ମୁଁ ପୁଣି କଟକ ପଳେଇ ଯାଇଛି। ସେଦିନ କ'ଣ ଥିଲା, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଥିଲା। ମୁଁ ଯାଇକି ବୁଲେଇ ବାଲେଇ ଆଣି ମୁଁ କଟକ ଆସି ପହଞ୍ଚିଛି। ଇଏ ମୁଁ ବାଟରେ ଆସିବା ମୋତେ 2 ଘଣ୍ଟା ଲାଗିବ ନା, ଇଏ ଘରେ ପହଞ୍ଚିକି ପୁଣି ଖାଇକିନା ପୁଣି ସାଙ୍ଗେ ସାଙ୍ଗେ ପଳେଇଛି ମେଳାକୁ।
ଟାଟୁ କରିବେ?
ସେଠି ଟାଟୁ, ହଁ, ସେଠି ଯୋଉ ମେଳାରେ ଯୋଉ ଟାଟୁ ଯୋଉ ମାନେ ଏତେ ବାଗ ନଥିଲା, ସେଇ ଟାଟୁଟା ସେ କରି ମୋ ନାଁ ଲେଖିକି ପଳେଇଥିଲା।
କରନ୍ତି।
ସେତେବେଳେ ସେ ହଷ୍ଟେଲରେ ରହୁଥିଲା, ହଷ୍ଟେଲ ଲେଖି ଦେଇକି ପଳେଇ ଯାଇଛି। ଆସିଲା ହଷ୍ଟେଲ ବି ଘର ଲୋକ ବି ଜାଣିଥିଲେ, ଘର ଜାଣିଥିଲେ କି
ନା, ସେତେବେଳେ ଦେଖିନଥିଲି ଘରେ।
ଟାଟୁ ଦେଖି ସାରିଲା ପରେ?
ଟାଟୁ ମୁଁ ଯେତେବେଳେ ତାପରେ 2 ଦିନ ପରେ ଗଲି ହଷ୍ଟେଲ, 14 ତାରିଖ ଦିନ ପଣା ସଂକ୍ରାନ୍ତି, ସେଦିନ କରିକି ଆସିଲି। ତା ଦିନ ଗୋଟେ ଓନି ପକଉଥିଲି ନା, ସେଟା ପୁରା ଘୋଡ଼େଇ ଘାଡ଼େଇକି ରହିଲି। ତା ପରଦିନ ସକାଳୁ ଉଠିଲି, ମୁଁ କେବେ ଘରେ ଓନି ପକେଇ ବୁଲିନି। ସେଦିନ ଯାକ ବି ଓନି ପକେଇ ବୁଲିଲି। 16 ତାରିଖ ଦିନ ଯେତେବେଳେ ହଷ୍ଟେଲ ଗଲି, ହଷ୍ଟେଲ ଜାଣିଦେଲି।
ହଷ୍ଟେଲରେ ସବୁ ଜାଣିଥିଲେ?
ତାପରେ ଯେତେବେଳେ ଆସିଲି ଏପ୍ରିଲ ମେ ମାସରେ ତ ଛୁଟି ହେଲା, ଆସିଲି 9 ତାରିଖରେ, ମାମା ଦେଖିଲା, ଖାଉଥିଲି, ମାମା ଦେଖିଲା। ମୁଁ କହିଲି, ତୁ ଟାଟୁ ଅଛି? ମୁଁ କହିଲି, ମାମା, କୋଉଠି ଅଛି? ମୁଁ ପିପିଲିରେ ଅଛି।
ଆଉ ଏଇ ଟାଟୁ ଦେଖି ସାରିଲା ପରେ?
ଏଇଟା ଜାଣିଥିଲି।
ଏଇଟା ମାମା ଜାଣିଥିଲେ। ସେ ଯୋଉଦିନ କଲେ, ସେଦିନ ଆମକୁ ଭିଡ଼ିଓ କଲ୍ କରିଥିଲେ, ଦେଖୁଥିଲି।
ଦେଖିଦେଲେ?
ମୁଁ ଦେଖିଦେଇଥିଲି।
ଦେଖନ୍ତୁ, ଆପଣ ବାସ୍ ମାନୁନାହାନ୍ତି ଯେ ଆପଣ ତାକୁ ପ୍ରପୋଜ କରିଥିଲେ, କିନ୍ତୁ ସେ ଆପଣଙ୍କ ନାଁରେ ଟାଟୁ କରିଛନ୍ତି।
ଆଉ ସେଇଦିନଠୁ ମୁଁ ଆଉ ଟିକେ ବେଶୀ ସିରିୟସ୍ ହେଇଗଲି। ଆଉ ମୁଁ ବି ଯେତେ ଦେଖିଛି, ମାନେ ବହୁତ ସାରା ଝିଅ ଦେଖିଛି, ମାନେ ଭଲ ତ ପାଉଛନ୍ତି, ହେଲେ କେବେ ଦେଖାନ୍ତିନି। କାରଣ ଘର ଲୋକଙ୍କୁ ଡରି ଦେଖାନ୍ତି। ଇଏ ଗୋଟେ ଝିଅ ଯେ ଘର ଲୋକ କ'ଣ, ସାଙ୍ଗସାଥି କ'ଣ, ବାହାର ଯିଏ ଦେଖୁଛି ଦେଖୁ, ଯିଏ ଜାଣୁଛି ଜାଣୁ, କିଛି ପୁରା ଓପନଲି ପୁରା। ଆଉ ଯଦି ବି ଆମର ସକ୍ସେସଫୁଲି ଯଦି ଆଜି ମ୍ୟାରେଜ ହେଇକି ଏକାଠି ବଇଛୁ ଏଇଠି, ଆମ ଘରେ ଯଦି ଦି ଜଣ ଯାକ ବଇଛୁ, ଆରି ପାଇଁ ସବୁ ସବୁ ତକ ଆରି।
ମନେ ଲଡୁ ଫୁଟାନା।
ମୁଁ ତ ମାନୁଛି, ମୁଁ ମାନୁଛି, ସବୁ ତକ ଯଦି ହେଇଛି ଆରି ପାଇଁ। ମୁଁ ବି ବଦଳି ଯାଇଛି ଯଦି ଆରି ପାଇଁ।
ବଦଳି ଯାଇଛି ମାନେ ଆପଣ କେମିତି କେମିତି ଥିଲେ ଆପଣ?
ପୁରା ବଦଳି ଯାଇଛି।
ମୁଁ ଏଇଟା ଆପଣ ପଚାରିବି, ଭାଉଜ ପଚାରିବି। ଭାଉଜ, ଆପଣ କେମିତି ବଦଳେଇଛନ୍ତି ତାଙ୍କୁ? ସେ କେମିତି ଥିଲେ?
ତାଙ୍କୁ କହିନି।
ସେ ଥିଲେ କେମିତି ଆଗରୁ?
ସିଏ ଥିଲେ କଣ, ଏଇ ସୋଦା ସୋଦି କରନ୍ତି, ବାଡ଼ି ବାଡ଼ି କୋଉଠି ଯାଇକି କାହାର କଣ ହେଇଥିବ, ଇଏ ଯାଇକି ଆଗ, ମାନେ ଏଇ ଯୋଉ ଗୋଟେ ଅଛନ୍ତି ପିଣ୍ଟୁ ଭାଇ, ସିଏ ଯଦି କୋଉଠି କଣ କରିଥିବେ, ଇଏ ଯାଇକି ବାଡ଼େଇଲା।
ଏ,
ଇଏ ଯାଇକି ବାଡ଼େଇଲା। କିନ୍ତୁ ଯେତେବେଳେ ପିଣ୍ଟୁ ଭାଇ ଘର ଲୋକ ଆସିବେ ବାଡ଼େଇବା ପାଇଁକା, ପିଣ୍ଟୁ ଭାଇ ସେଇଟା ବି ଖସିଯାନ୍ତି, ଏଙ୍କୁ ଲୋକ ବାଡ଼େଇ ଦେଇছে ପଳାନ୍ତି।
ପିଣ୍ଟୁ ଭାଇ, ଯଦି ଆପଣ ଦେଖୁଛନ୍ତି, ଏଇଟା ବହୁତ ଭୁଲ କରୁଛନ୍ତି। ଆଚ୍ଛା, ଏବେ ସେ ସୁଧୁରି ଗଲେ ଆପଣ ଆଗରେ?
ଏବେ ଆଉ ମିଶୁନାହାନ୍ତି ସେ ପିଣ୍ଟୁ ଭାଇଙ୍କ ସହିତ, କି ଯାଆନ୍ତି ବାହାରକୁ ଯିବେ କାଳକୁ 12ଟା 1 ଯାଇକି ଆସିବେ। ଏବେ ବି ଆଉ ସେଠି ଗୋଟେ ନାହିଁ। ମାନେ ସନ୍ଧ୍ୟାବେଳେ ଅଫିସ ଯାଆନ୍ତି, ଅଫିସ ଆସିକି ଘରେ।
ତ ସୁଧାରି ଦେଲେ ଆପଣ?
ମୁଁ ତାଙ୍କୁ କିଛି ସେ ଆପେ ଆପେ
ସୁଧାରି ଯାହା ହଉ, କ୍ରେଡିଟ୍ ଦଉଛନ୍ତି, ବହୁତ ଭଲ କଥା। ଭାଉଜ, ଲାଷ୍ଟ ଏ ଯୋଉ ଝିଅମାନଙ୍କୁ କିଛି କହିବେନି? ମୋ ଭଳିଆ ସମସ୍ତେ ବିଦା ହେବା ପୂର୍ବରୁ ହସି ହସି ଘରକୁ ଯାଆନ୍ତୁ, କାହିଁକିନା ଆପଣ ଘରୁ ଆଉ ଗୋଟେ ଘରକୁ ଯାଉଛନ୍ତି ନା? କିଛି କହୁନାହାନ୍ତି?
ଏବେ ବି ମୁଁ ତ କେତେ ସେଇ ରିଲ୍ସଟାରେ କେତେ ଜଣ ବି କେତେଟା ଝିଅ ଅଛନ୍ତି ଷ୍ଟୋରି କରିଛନ୍ତି, ମୁଁ ବି ଏମିତି ବିଦା ହେବି, ମୁଁ ବି ଏମିତି କରିବି।
ବହୁତ ବହୁତ ସାରା
ଆଉ ଭାଇ, ତୁ ଏମିତି ଗୋଟେ ଭାଉଜ ଆଣିବୁ, ଏମିତି ସବୁ।
କେତେ ଜଣ ଭାଇ ଆପଣଙ୍କୁ ଡିଏମ୍ କରୁଛନ୍ତି ଯେ ଭାଇ?
ଗୋଟେ ସ୍କ୍ରିନଶଟ ପଠଉଛନ୍ତି ସବୁ ହ୍ୱାଟ୍ସଆପରେ।
କଣ ପଠଉଛନ୍ତି?
ଯେ ଦେଖ, ଆମ ଗାଁରେ ଏଇ ପିଲା ଦେଇଛି ଏମିତି, ମାନେ ଆଙ୍କ ଆଡୁ, ଆଙ୍କ ସେପଟେ ପୁରୀ ଯୋଉ ପିପିଲିଠୁ ନେଇକି ପୁରୀ ଯାଇକି ଯେତିକି ସବୁ ଗାଁ ଅଛି, ସେଠିକା ପିଲା ସବୁ ସ୍କ୍ରିନଶଟ ଦଉଛନ୍ତି, ଦେଖ ଆମ ଘର ଲୋକ ଏମିତି ଷ୍ଟାଟସ୍ ଦେଇଛନ୍ତି, ମାନେ ସାଙ୍ଗମାନେ ସବୁ ଷ୍ଟାଟସ୍ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ରିଲ୍ ପାଇଁ ଆଜି ସେ ଓଡ଼ିଶା ଫେମସ୍।
ବହୁତ ବହୁତ ପୁରା ଚାରିଆଡେ ଚାରିଆଡେ, ମାନେ ଓଡ଼ିଶା ଫେମସ୍ ନୁହଁ, ଆଉ ଇଏ ଆଗରୁ ଆ ପାଇଁ ତ ମୁଁ ଭାଇରାଲ ଆଉ ନା କଣ?
ଦେଖ, ଆଗରୁ ସେ କହୁଥିଲେ ନା ମୁଁ ବହୁତ ବଡ ୟୁଜର।
ନା, ମୁଁ କେବେ କୁହେନି, ମୁଁ ଆଜି ଯାଏଁ
କହିଥିଲେ ନା, ସେ ବା କହୁଛନ୍ତି କହିଥିଲେ ବୋଲି।
ମାନେ ସେ ଇନଡାଇରେକ୍ଟ, ମାନେ ଡାଇରେକ୍ଟ କହୁନାହାନ୍ତି ମୁଁ ଗୋଟେ ବହୁତ ବଡ ୟୁଜର, କିନ୍ତୁ ସେ ଇନଡାଇରେକ୍ଟ ତାଙ୍କ କଥା ଜଣା ପଡୁଛି, ହଁ ମୁଁ ତତେ ପ୍ରପୋଜ ମାରିବି, ଏମିତି ମାନେ କହିବାର ୱେଟା କି ମୁଁ ତତେ କେବେ ପ୍ରପୋଜ ମାରିବିନି।
ଆଚ୍ଛା, ଏବେ କିଛି ପ୍ରପୋଜ କରିପାରିବେ କି ଗୋଟିଏ ଲାଇନରେ?
କିଏ କହିବ?
ନା, ଏଥର ଆପଣ କହିବେ। ଏଇଥର ଡିସାଇଡ କରିବା କିଏ କାହାକୁ ଆଗ କହିଥିଲା।
ହଁ, ଅବି ତ ବାହା ହେଇଗଲି ନା, ଅବି କହିଦେଲେ ତୋର ଅସୁବିଧା କିଛି ଅଛି?
ତମେ ତ ଫାଷ୍ଟ ପ୍ରପୋଜ, ତମେ କୁହ।
କୁହ।
ଆଉ ମୁଁ ତ ସେତେବେଳେ କହିଲି, ଅବି ତୁ କହିଲୁନି।
ମୁଁ କହିବି।
ମୁଁ ବି କହିବିନି ଆଉ।
ଏବେ କିଏ କହିବ?
ବାହା ହେଲା ପରେ ଆଉ ପ୍ରପୋଜ ମାରନ୍ତିନି।
ଆଉ ଥରେ କହୁନାହାନ୍ତି। ଭାଉଜ କହିବେ, ଭାଉଜ କହିବେ।
ହଁ, ଠିକ ଅଛି।
ଭାଉଜ କହିବେ।
କହିଦେ ତାହେଲେ।
ଛାଡ଼, ସେ ମାନିଗଲେ, ଆପଣ ଥରେ କହିଦିଅନ୍ତୁ।
ମୁଁ କହିବି।
ଲାଜ ଲାଗୁଛି। ଫାଇନାଲ ଆପଣ।
ମାନେ କେମିତି କହିବି, କଣ?
ଯେମିତି ଆପଣଙ୍କ ୱେରେ ଭାବି
ହଁ, ମୁଁ ତ ରାତି ରାତି କହିଦେବି ଅବି ଆଉ।
ଅବି କହିପାରିବେନି ଗୋଟିଏ ଲାଇନରେ? ବାସ୍ ଗୋଟିଏ ଲାଇନରେ।
I love you.
କଣ ମୁଁ କଣ କହିବି?
ରିପ୍ଲାଏ ଯାହା ଦିଅନ୍ତି। ଦେଖନ୍ତୁ, ଏଇଟା ଯଦି ଆପଣ ନ କହିଲେ ପରେ ଆପଣ ଶୁଣିବେ ଯେହେତୁ ରିପ୍ଲାଏ ଦେଲେ। ହଁ, କୁହନ୍ତୁ ଆପଣ।
ସେ ତ ମତେ I love you କୁହନ୍ତି, ମୁଁ ହଁ ହିଁ କୁହେ।
ହେଁ? ଏ ପୁରା ମିଛ କଥା।
ତମେ I love you କହିଲେ ମୁଁ ତମକୁ ହଁ କହିନି? ଆଉ ମୁଁ ତମକୁ I love you two କହିବି?
କମେଡି କରିଦେଲା।
ଆପଣ କୁହନ୍ତୁ ଏବେ, ହଁ ନା I love you two, କଣ କହିବେ? କୁହନ୍ତୁ, କିଛି କହିବେନି? ହଁ?
ତାହେଲେ ସେ ମତେ ଭଲ ପାଉନି ଆଉ।
ବାହା ତ ହେଇସାରିଲେଣି, ଆଉ କଣ ଭଲ ପାଇବେନି ପ୍ରମାଣ ଦେବି?
ପରୀକ୍ଷା ସରିଗଲେ ଆଉ ପାଠ ପଢୁଛି।
ମୁଁ ଏଠି ହସି ହସି ମରିଯିବି। ଆଚ୍ଛା ଭାଉଜ, ଆପଣ ରିପ୍ଲାଏ କିନ୍ତୁ ଦେଲେନି। ୟା ପାଇଁ ଗୋଟେ ପର ଝଗଡ଼ା ହବ, ଏଇଟା ମୋ କଥା କ୍ଲିୟର କରିକି ରଖିଦିଅନ୍ତୁ।
କାଲି ବି ମତେ ସେ କହୁଥିଲା, କହିଲା ତମେ ଆଉ ମତେ ଆଗ ଭଳିଆ ଭଲ ପାଉନି। ମୁଁ ତାକୁ ସେଇ ଆନ୍ସର ଦେଇଥିଲି, କଣ ପାଠ ପଢା ସରିଗଲା ଆଉ କଣ କିଏ ବହି ଦେଖନ୍ତି?
ସତରେ ଭଲ ପାଉନାହାନ୍ତି ଆଉ? ପାଉନାହାନ୍ତି? ମୁଁ ଯେତେବେଳେ ଆସିନଥିଲି, ମତେ କହିବ, ତୁ ଯୁଆଡ଼େ କହୁଥିବୁ ସିଆଡ଼େ ବୁଲିବୁ, ତୁ ଯାହା କହୁଛୁ ଆଣିବୁ, ସନ୍ଧ୍ୟା ଭିତରେ ଦେଇଦେବି। କିନ୍ତୁ କାଲି ଗୋଟେ ଆଇସ୍କ୍ରିମ୍ କହୁଛି, ଆଇସ୍କ୍ରିମ୍ ଦେଖା ଦର୍ଶନ ନାହିଁ।
ବୁଲିବା ପାଇଁ ନେଇନାହାନ୍ତି?
ଅବି ସାଙ୍ଗେ ସାଙ୍ଗେ କୁଆଡ଼େ ଯିବ ଥୋଡ଼ି ନା, ଆଉ କିଛି ଦିନ ଯାଉ।
ଆଉ ଆଇସ୍କ୍ରିମ୍ କାହିଁକି ଦେଇନାହାନ୍ତି?
ଆଇସ୍କ୍ରିମ୍ ମୁଁ କହିଥିଲି କି ମତେ ଯୋଉ ଇଏ ବାଲା କୋନ୍ ବାଲା ଆଇସ୍କ୍ରିମ୍, ସେ ପହରଦିନ ଗୋଟେ ଆଇସ୍କ୍ରିମ୍ ଗୋଟେ ପେଟି ଉଠେଇ ଆଣିଥିଲେ, ଯୋଉଟା କି ମୁଁ ଖାଇବିନି, ମାନେ ମତେ ସେଟା ପସନ୍ଦ ନୁହଁ।
କିନ୍ତୁ ଆପଣଙ୍କୁ ଯୋଉଟା ଦରକାର ଥିଲା
ସେଇଟା ଆଣିଲେ, ମାନେ ଯୋଉଟା କିନ୍ତୁ ଗୋଟେ ଆଉ ଗୋଟେ ଆଇସ୍କ୍ରିମ୍, କିନ୍ତୁ ଗୋଟେ ପେଟି ଉଠେଇ ଆଣିଲେ ସେଇଟା।
ଆଉ ଏଇ ଯୋଉ ଫ୍ୟାମିଲି ପ୍ୟାକ୍, ଯୋଉ ଫ୍ୟାମିଲି ପ୍ୟାକ୍ ବଡ଼ ବାଲା, ମୁଁ ସେଇଟା ଆଣିଲି। ମୁଁ କହିଲି ଏକଲା କଣ ଖାଇବୁ, କେତେ ଖାଉଛୁ ଖା, ଆଉ ଘରେ ସମସ୍ତେ ମିଶିକି ଖାଇବୁ। ହେଲେ କେହି ଖାଇଲେନି, ଆଇସ୍କ୍ରିମଟା ଅଧା ଭଳିଆ ଆଇସ୍କ୍ରିମ୍ ନଷ୍ଟ ହେଇଗଲା ବଡ଼ ପେଟିଟା ବି। ଆଉ ତା ପରଦିନ ମତେ କହୁଛି ଆଉ ଗୋଟେ ଆଇସ୍କ୍ରିମ୍। ମୁଁ ରାଗିକି ସେ ଦେଲି। ମୁଁ କହିଲି, ତୁ ସେଦିନ କହିଲୁ, ସେଦିନ ଆଇସ୍କ୍ରିମ୍ ଖାଇଲୁ, ଆଉ ତତେ ଆଉ ଗୋଟେ ଆଇସ୍କ୍ରିମ୍ କଣ ଦିଆ? ସେଥିପାଇଁ ଦେଇନଥିଲି। ସେ କଥା ବି ଏଠି କହିବା କଥା।
ତମେ ତ କହିଲ ନା।
ଦେଖନ୍ତୁ, ଆଇସ୍କ୍ରିମ୍ ପାଇଁ ବି ଝଗଡ଼ା ଚାଲିଛି। ସେ ଯାହା ବି ହେଇଯାଉ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ହଁ ଭାଉଜ, ଲାଷ୍ଟ ଗୋଟେ କଥା କୁହନ୍ତୁ, ଗୋଟେ ଝିଅଙ୍କୁ ଗୋଟେ କଥା କୁହନ୍ତୁ ଟିକେ, ଝିଅମାନେ ମୋ ଭଳି ବିଦା ହୁଅନ୍ତୁ, କଣ ତ ଗୋଟେ କୁହନ୍ତୁ ବାସ୍।
କହୁନୁ, କେମିତି ବିଦା ହେଲେ ଖୁସି ହେବେ କଣ?
ଗୋଟେ ଗୋଟେ ମେସେଜ କଣ କୁହନ୍ତୁ?
କହୁନୁ।
ମୁଁ କଣ କହିବି?
କିଛି ବି, କିଛି ବି।
ତୁ ଯେମିତି ଆସିବୁ, ଯେମିତି ସମସ୍ତେ ଯେମିତି ଆସିବେ, ଏଠି କଣ କି କେମିତି ବାହାରିକି ଆସିବେ, ଆସିଲା ବେଳେ ନୂଆ ଲାଇଫ୍ ନା।
ହଁ, ସିଏ ତ
ଆପଣଙ୍କ ହିସାବରେ ଟିକେ କୁହନ୍ତୁ।
ତ ମୋ ଭଳିଆ ସମସ୍ତେ ରିଲ୍ସ କରି ଆସିବ।
ହଁ, ମୋ ଭଳିଆ ସମସ୍ତେ ରିଲ୍ସ କରିକି ଆସ ଆଉ ଖୁସି ଖୁସିରେ ପୁରା ଆସ।
ଏମିତି ସବୁଆଡ଼େ viral।
ଆଉ ଆଇଲା ବେଳକୁ କହିକି ଆସ, ମାମା ମୁଁ ଯାଉଛି ଶାଶୁଘର।
Thank you so much.
ଆସୁଛି, ଆସୁଛି, ଯାଉଛି ନୁହଁ, ଆସୁଛି।
ହଁ। ଆସୁଛି।
ଯେମିତି କହିଛୁ।
କୁହନ୍ତୁ, ଆସୁଛି।
ହୁଁ, ଆସୁଛି।
ଓକେ, ଆଚ୍ଛା, ବହୁତ ଭଲ ଲାଗିଲା ଦି ଜଣଙ୍କ ସହିତ କଥା ହେଇ। ଆଉ ମୁଁ ଭୁଲିଗଲି ଦ୍ୟାଟ୍ ମୁଁ ଏଇଠି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର କିଛି କରୁଛି। ଦି ଜଣ ବହୁତ ହି ଭଲ। ଆଶା କରୁଛି ଆପଣମାନେ ବି ବହୁତ ଭଲ ପାଇବା ଦିଅନ୍ତୁ ଦି ଜଣଙ୍କୁ, ଆଉ ସ୍ପେଶିଆଲି ଭାଉଜଙ୍କୁ ଦିଅନ୍ତୁ, ଭାଇଙ୍କୁ ଛାଡ଼ି ଦିଅନ୍ତୁ, ଭାଉଜଙ୍କୁ ବେଶୀ ଭଲ ପାଇବା ଦିଅନ୍ତୁ। ହଁ ନା ଭାଉଜ? ହଁ, ବେଶୀ ଭଲ ପାଇବା ଦେବେ ତ?
ସେ ମୋ ଫଟୋ ଭିଡ଼ିଓରେ ଲାଇକ୍ ଯାଉ ନେଇକି ଆର ଯାଉଛି।
ଦେଖ, ସେଥିରେ ବି ଜେଲସ୍। ଆଚ୍ଛା, ସେ ଯାହା ବି ହଉ, ସେ ତ ଆପଣଙ୍କର ହିଁ ନା।
ଆରେ, ଷ୍ଟୋରି ଭିଉଟା ଯାଉଛି 90K, 95, 100K ପଳଉଛି।
ହଁ, ତ ଆପଣଙ୍କର ନା। ଦେଖନ୍ତୁ, ସେ ଯାହା ବି ହଉ, ସେଇଭଳିଆ ଭଲ ପାଇବା ଆଗକୁ ଦିଅନ୍ତୁ ଆଉ ଦୁଇ ଜଣ ଲାଇଫ ଟାଇମ୍ ଏମିତି ଖୁସିରେ ରୁହନ୍ତୁ। ଆଉ ଭାଉଜଙ୍କୁ ଜଲ୍ଦି ଆଇସ୍କ୍ରିମ୍ ମିଳିଯାଉ, ଲାଇଫରେ ଯାହା ଚାହୁଁଛନ୍ତି ସେଇଟା ବହୁତ ଜଲ୍ଦି ହାସିଲ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଦୁଇ ଜଣ ବହୁତ ଆଗକୁ ଯିବେ। ରହୁଛି ଏବେ, ନମସ୍କାର। ଭାଉଜ, ନମସ୍କାର କରିଦିଅନ୍ତୁ।
ନମସ୍କାର।